Hello my dear students, welcome back to Odia Pustak. ପୂର୍ବ କ୍ଲାସ୍ରେ ଆମେ ଭର୍ବସର ଆକ୍ଟିଭିଟି 1, ଆକ୍ଟିଭିଟି 2 କରିଥିଲେ। ଆଶା କରୁଛି ତମମାନେ କ୍ଲିଅରଲି ବୁଝିପାରିଥିବ। ଆଜିର କ୍ଲାସ୍ରେ ତା ପରଠୁ ଦେଖିବା କ'ଣ ଦେଇଛି, ଆକ୍ଟିଭିଟି 2 ପରେ କ'ଣ ଦେଇଛି ଦେଖିବା। ଓକେ, କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ ଯେଉଁମାନେ ନୂଆ କରି ଆସୁଛ ପିଲେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନେବ, ଯାହାଫଳରେ ତମମାନଙ୍କ ପାଖକୁ ନୋଟିଫିକେସନ୍ ବହୁତ ଜଲ୍ଦି ଯିବ। ଚାଲ ପିଲା, ଆଉ ଡେରି କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିଦେବା। କ'ଣ ଦେଇଛି ଦେଖିବା ପିଲେ। Look at the diagram of auxiliary verbs again. Primary auxiliaries are be, have and do. Primary auxiliary ପଢ଼ିଥିଲେ, ସେଠି ବି ଭର୍ବ ଥିଲା, have verb ଥିଲା ଏବଂ ଡୁ ଭର୍ବ। ବି ଭର୍ବରେ ଯାଉଥିଲା, ଦେଖିଦେବା ପିଲେ ବି ଭର୍ବରେ କ'ଣ କ'ଣ ଯାଉଥିଲା। ଓକେ, ଦେଖ ପିଲେ, ବି ଭର୍ବରେ ଯାଉଥିଲା am, is, are, was, were, be, being, been. Have ଭର୍ବରେ ଯାଉଥିଲା ହାଜ୍, have, had. ଡୁ ଭର୍ବରେ ଯାଉଥିଲା ଡଜ୍, ଡୁ, did. Okay, ଦେଖିନେଲେ। ଏବେ କ'ଣ ଲେଖା ହେଇଛି, ଫାର୍ଷ୍ଟ ବି ଭର୍ବ ପଢ଼ିବା। A be verb, when it works as a primary auxiliary, is usually followed by the ing form of the next verb to say that the action of the latter verb is in progress. Otherwise, the en form of the next verb is used to show that the latter verb is in passive. ତାହେଲେ ଏଇଟା ଯେଉଁ ଦେଇଛି ତାର ମାନେ ଆକ୍ଚୁଆଲି କ'ଣ ଦେଖ ପିଲେ, କହିଦେଉଛି। ବି ଭର୍ବରେ କ'ଣ ଯାଉଛି? Is, am, are, was, were, be, being, been, ଏଗୁଡ଼ିକ ସବୁ ବି ଭର୍ବ ଆମେ ଦେଖିଲେ ଟିକେ ପୂର୍ବରୁ। ଯଦି ଗୋଟେ ବି ଭର୍ବଟା ଗୋଟେ ପ୍ରାଇମେରୀ ଅକ୍ଜୁଲାରୀ ଟାଇପ୍ର କାମ କରେ, ଦେନ୍ ସିଏ ING ଫର୍ମକୁ ଫଲୋ କରିବ। ମାନେ ଗୋଟେ ଏକ୍ଜାମ୍ପଲ୍ ଦେଲେ ତୁମମାନେ ଭଲ ଭାବରେ ବୁଝିପାରିବ। ଚାଲ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। I am eating rice. Okay, ତାହେଲେ ମୁଁ ଭାତ ଖାଉଛି, ING form ଲାଗିଲା। ବି ଭର୍ବ ପରେ ING form ନିହାତି ଲାଗିବ। ବି ଭର୍ବ ମାନେ is, am, are. Okay, is, am ପରେ, is, am, ଆର୍ ପରେ ସବୁବେଳେ ING form ହିଁ ଲାଗିଥାଏ। ସୋ ଇଟିଂ ଲାଗିଲା, ପ୍ରୋଗ୍ରେସିଭ୍ ଫର୍ମରେ ଅଛି ଏଇଟା। ତାକୁ ଯେତେବେଳେ ଆମେ କ'ଣ କରିବା, ପାସିଭ୍ ଫର୍ମରେ କନଭର୍ଟ କରିବା, ଏଇଟା ହେଉଛି ଆକ୍ଟିଭ୍, ଇଏ ହେଉଛି ଆକ୍ଟିଭ୍ ଫର୍ମରେ ଅଛି ବା ଆକ୍ଟିଭ୍ ଭଏସ୍ରେ ଅଛି, ଆକ୍ଟିଭ୍ ଭଏସ୍। ତାକୁ ଯେତେବେଳେ ଆମେ ପାସିଭ୍ ଭଏସ୍ରେ କନଭର୍ଟ କରିବା କ'ଣ ହେଇଯିବ? ଏଇଠି ତମମାନେ ମୋତେ କୁହ ଅବଜେକ୍ଟ କ'ଣ ହେବ? ଅବଜେକ୍ଟ ହେଉଛି ରାଇସ୍, ରାଇସ୍ଟା ସବଜେକ୍ଟ ହେଇଯାଏ। ଓକେ, ତାହେଲେ କ'ଣ ହେଇଯିବ? ରାଇସ୍ is ହେଇଯିବ, ରାଇସ୍ is being ହେଇଯିବ, rice is being eaten by me. ସବଜେକ୍ଟଟା object ଜାଗାକୁ ପଳେଇ ଆସିବ, ଅବଜେକ୍ଟଟା ସବଜେକ୍ଟ ହେଇଯିବ, ମାନେ ରାଇସ୍ଟା ସବଜେକ୍ଟ ହେଇଗଲା ଏବଂ ସବଜେକ୍ଟ କ'ଣ ଥିଲା? ଆଇ ଥିଲା ସବଜେକ୍ଟ, ସବଜେକ୍ଟଟା କ'ଣ ହେଇଗଲା? ଅବଜେକ୍ଟ ହେଇଗଲା, ଅବଜେକ୍ଟରେ କନଭର୍ଟ ହେଇଗଲା। ଓକେ, ଏଇଟା ହେଉଛି ଆମର ପାସିଭ୍ ଫର୍ମ ବା ପାସିଭ୍ ଭଏସ୍ କନଭର୍ଟ ହେଇଗଲା। ତାହେଲେ rice is being eaten by me. ତାହେଲେ ବିଙ୍ଗ କାହିଁକି ହେଲା? ଯେତେବେଳେ କଣ୍ଟିନ୍ୟୁଅସ୍ ପ୍ରୋଗ୍ରେସିଭ୍ ଫର୍ମରେ ଥାଏ, ING ଫର୍ମରେ ଥାଏ, ସେତେବେଳେ ପାସିଭ୍ ଫର୍ମରେ ତମେ ଯେତେବେଳେ କନଭର୍ଟ କରିବ ନା, ସେଟା ବିଙ୍ଗ ଲାଗିଯାଏ। ING ଅଛି ମାନେ ବିଙ୍ଗ ଲାଗିବ। ରାଇସ୍ ଯେହେତୁ ଗୋଟେ singular subject, so is verb ଲାଗିଲା। ଇଜ୍ ପରେ ବିଙ୍ଗ କାହିଁକି ଲାଗିଲା? ଇଟିଂ ଅଛି, ING form ଥିଲେ ସେଟା ବିଙ୍ଗ ଲାଗେ ଏବଂ ପାସିଭ୍ ଫର୍ମରେ ଭର୍ବର ଥାର୍ଡ ଫର୍ମ ହେଇଯାଏ। ତାହେଲେ ଭର୍ବ କ'ଣ? ଇଟ୍ ହେଉଛି ଭର୍ବ, ଇଟ୍ର ଥାର୍ଡ ଫର୍ମ କ'ଣ ହେଇଯିବ? ଇଟେନ୍। ଓକେ, ବାଇ ମି, ମୋ ଦ୍ୱାରା ଭାତ ଖିଆଯାଉଛି। କ୍ଲିୟର? ଏବେ ନେକ୍ସଟ ଦେଖିବା ପିଲେ, ଏ have verb ଦେଖିବା। When it works as a primary auxiliary, ତାହେଲେ ଗୋଟେ have ଭର୍ବଟା ଯଦି ପ୍ରାଇମେରୀ ଅକ୍ଜୁଲାରୀ ଟାଇପ୍ର କାମ କରେ, it usually followed by en form, en ଫର୍ମକୁ ଫଲୋ କରିବ, ମାନେ have plus V3। En form ମାନେ ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମକୁ ଫଲୋ କରିବ, ମାନେ have plus V3 ହେବ। Okay, of the next verb in order to suggest the completion of the action of the latter verb. ତାର ଏକ୍ଜାମ୍ପଲ୍ ଗୋଟେ ନେଇଯିବା have verb ର। I have eaten rice. Okay, ତାହେଲେ have verb ରେ କ'ଣ କ'ଣ ଯାଉଛନ୍ତି? Have verb ଯାଉଛି has, have, ଆଉ ଗୋଟେ ହେଉଛି had। ଏମାନେ ସବୁ have verb ରେ ଯାଉଛନ୍ତି। I have eaten rice. ଦେଖ ପିଲେ, have verb ପରେ en form ଆସୁଛି ନା, ସେଇଟା ହିଁ ସେଠି ଲେଖାଯାଇଥିଲା। ଓକେ, ଆଉ ଗୋଟେ ନେଇଯିବା। She has written a story. ସେ ଗୋଟିଏ ଷ୍ଟୋରି ଲେଖିଛି। ତାହେଲେ has ପରେ କ'ଣ ଆସୁଛି? ଭର୍ବର ଥାର୍ଡ ଫର୍ମ ଆସୁଛି ନା? ଭର୍ବର ଥାର୍ଡ ଫର୍ମ, ଇଏ ମଧ୍ୟ ଭର୍ବର ଥାର୍ଡ ଫର୍ମ ଆସୁଛି ନା? ତାହେଲେ ବୁଝିପାରିଲ? ଏବେ ନେକ୍ସଟ ଦେଖିବା, EN form ଆସୁଛି ନା ନାହିଁ? ଆସୁଛି। Have ଭର୍ବଟା ଯେତେବେଳେ ଅକ୍ଜୁଲାରୀ, ପ୍ରାଇମେରୀ ଅକ୍ଜୁଲାରୀ ଟାଇପ୍ର କାମ କରିବ, ତାହେଲେ ସେ EN ଫର୍ମକୁ ଫଲୋ କରିବ। ଏବେ ନେକ୍ସଟ ଦେଇଛି ଡୁ ଭର୍ବ। ଡୁ ଭର୍ବରେ କ'ଣ ଦେଇଛି? A do verb when it works as a primary auxiliary, ଗୋଟେ ଡୁ ଭର୍ବଟା ଯେତେବେଳେ ଗୋଟେ ପ୍ରାଇମେରୀ ଅକ୍ଜୁଲାରୀ ଟାଇପ୍ର କାମ କରିବ, is usually used for formation of negative or interrogative sentences. ଯେତେବେଳେ ଗୋଟିଏ ଡୁ ଭର୍ବ ଯଦି ଅକ୍ଜୁଲାରୀ, ପ୍ରାଇମେରୀ ଅକ୍ଜୁଲାରୀ ହିସାବରେ କାମ କରେ, ତାହେଲେ ସେ କ'ଣ କରିଥାଏ? Is usually use for, ତାକୁ ୟୁଜ୍ କରାଯାଇଥାଏ ଗୋଟେ ଫର୍ମେସନ୍ ଅଫ୍ ନେଗେଟିଭ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରାଯାଇଥାଏ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ନେଇଯିବା, ଡୁ ଭର୍ବ। ଡୁ ଭର୍ବରେ ଆମର କ'ଣ କ'ଣ ଯାଉଛି?
Do, does, did ଏଗୁଡ଼ିକ ହେଉଛି ଡୁ ଭର୍ବ। ତାହେଲେ ଗୋଟେ ଏକ୍ଜାମ୍ପଲ୍ ନେଲେ ତମମାନେ ଅଟୋମେଟିକ୍ ବୁଝିପାରିବ। I go, I go ମାନେ ମୁଁ ଯାଏ। ତାକୁ ଯେହେତୁ ମୁଁ ଯାଏ ନାହିଁ, କ'ଣ ହେଇଯିବ? I don't go ବା I do not go. ତାହେଲେ ମୁଁ ଯାଏ ନାହିଁ। ନେଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରାହେଲା। ଯେତେବେଳେ ଡୁ ଭର୍ବଟି ଗୋଟେ ପ୍ରାଇମେରୀ ଅକ୍ଜୁଲାରୀ ଟାଇପ୍ର କାମ କରିବ, ସେତେବେଳେ ତାକୁ ନେଗେଟିଭ୍ ଏବଂ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ୟୁଜ୍ କରାଯାଇଥାଏ। ଓକେ, ଯେମିତିକି ନେଗେଟିଭ୍ ଡୁର କ'ଣ ହେଇଗଲା? ଡୋଣ୍ଟ ହେଇଗଲା। ତାକୁ ଯେତେବେଳେ ତମେ ମାନେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କନଭର୍ଟ କରିବ, କ'ଣ ହେଇଯିବ? Do I go. ତାହେଲେ ଏଇଟା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ହେଇଗଲା, do I go. ଇଏ ହେଉଛି ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କନଭର୍ଟ ହେଲା। କ୍ଲିୟର? ତ ଡୁଟା ଯେତେବେଳେ ପ୍ରାଇମେରୀ ଅକ୍ଜୁଲାରୀ ଟାଇପ୍ର କାମ କରିବ, ସେତେବେଳେ ଡୁକୁ ନେଗେଟିଭ୍ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନେଇବାରେ ଡୁକୁ ୟୁଜ୍ କରାଯାଇଥାଏ। ଯେମିତିକି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ହି ଗୋଜ୍ ମାନେ ସେ ଯାଏ। ତାକୁ ଯେତେବେଳେ ତମେ ନେଗେଟିଭ୍ ସେଣ୍ଟେନ୍ସରେ କନଭର୍ଟ କରିବ, କ'ଣ ହେଇଯିବ? He does not go. ସେ ଯାଏ ନାହିଁ। ଆମେ ଯେତେବେଳେ ଟେନ୍ସ ପଢ଼ିବା, ମୁଁ ତମମାନଙ୍କୁ ଭଲ ଭାବରେ ବୁଝେଇଦେବି। ଥାର୍ଡ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ ଗୋଜ୍ ୟୁଜ୍ ହୁଏ। ଓକେ, ସେ ଯାଏ ନାହିଁ। ତାକୁ ଯେତେବେଳେ ତମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ କନଭର୍ଟ କରିବ, କ'ଣ ହେଇଯିବ? Does he go? ସେ କ'ଣ ଯାଏ କି? ବୁଝିପାରିଲ? ନେକ୍ସଟ ଲେଖା ହେଇଛି, modal auxiliaries usually express meaning like necessity. Modal auxiliary କ'ଣ ଏକ୍ସପ୍ରେସ୍ କରିଥାଏ? ମଡାଲ ଅକ୍ଜୁଲାରୀ ବ୍ୟବହାର କରାଯାଇଥାଏ ଆବଶ୍ୟକତା ପାଇଁ, ନେସେସିଟି, ଅବ୍ଲିଗେସନ୍ କୃତଜ୍ଞତା, ଆଡଭାଇସ୍ ଉପଦେଶ, ପରମିସନ୍ ତ ଜାଣିଛ ଅନୁମତି, ସର୍ଟନିଟି ନିଶ୍ଚିତତା, ପସିବିଲିଟି ହେଉଛି ସମ୍ଭାବନା ପ୍ରଭୃତି ଅର୍ଥ ପ୍ରକାଶ କରନ୍ତି। ତାହେଲେ ମଡାଲ ଅକ୍ଜୁଲାରୀ ଗୁଡ଼ିକ କାହାକୁ ପ୍ରକାଶ କରିଥାନ୍ତି? ଆବଶ୍ୟକତା, କୃତଜ୍ଞତା, ଉପଦେଶ, ଅନୁମତି, ନିଶ୍ଚିତତା ଓ ସମ୍ଭାବନା ପ୍ରଭୃତି ଅର୍ଥ ପ୍ରକାଶ କରିଥାନ୍ତି ଆମର ମଡାଲ ଅକ୍ଜୁଲାରୀ ଗୁଡ଼ିକ। ମଡାଲ ଅକ୍ଜୁଲାରୀ ତ ଆମେ ପଢ଼ିଥିଲେ may, might, shall, should, can, could, will, would, must, dare, ought to, used to. ଏଗୁଡ଼ିକ ସବୁ ଆମେ ମଡାଲ ଅକ୍ଜୁଲାରୀରେ ପଢ଼ିଥିଲେ ପୂର୍ବ କ୍ଲାସରେ। ନେକ୍ସଟ କ'ଣ ଲେଖା ହେଇଛି ଦେଖିବା। ନେକ୍ସଟ ଲେଖା ହେଇଛି, a multi word verb can have as many as three auxiliary verbs. ତାହେଲେ ଗୋଟିଏ ମଲ୍ଟି ୱାର୍ଡ ଭର୍ବସରେ ମ୍ୟାକ୍ସିମମ୍ ତିନୋଟି ଅକ୍ଜୁଲାରୀ ଭର୍ବସ ରହିପାରିବ। Mark the verbs in the following sentences. ଏ ସେଣ୍ଟେନ୍ସ ଦୁଇଟି ଯେଉଁ ଦେଇଛି, ତାକୁ ଦେଖିବା କ'ଣ ଲେଖା ହେଇଛି। She could have been laughing at us. ତାହେଲେ ଏଠାରେ ତମମାନେ କୁହ କେତୋଟି ଭର୍ବ ରହିଛି? ଗୋଟେ ହେଉଛି could have been ଲାଫିଂ। ତାହେଲେ ଏଠି ମେନ୍ ଭର୍ବଟି କ'ଣ ହେଇଯିବ? ଯେଉଁଟା ଏଣ୍ଡରେ ରହିଲା, ଯେଉଁଟା ଲାଷ୍ଟରେ ରହିଲା, ସେଇଟା ମେନ୍ ଭର୍ବ। ମୁଁ ତମମାନଙ୍କୁ ଅଲରେଡ଼ି କହିସାରିଛି। ତାହେଲେ ଲାଫିଂଟା କ'ଣ ହେଇଯିବ? ଗୋଟେ ମେନ୍ ଭର୍ବ ହେବ। ମେନ୍ ଭର୍ବ ପୂର୍ବରୁ ଯେଉଁଗୁଡ଼ିକ ରହିଲେ, ସେଗୁଡ଼ିକ ସବୁ ଅକ୍ଜୁଲାରୀ ଭର୍ବ ହେବେ। ମେନ୍ ଭର୍ବ ପୂର୍ବରୁ ବିନ୍ ଅଛି, ବିନ୍ ଗୋଟିଏ ଅକ୍ଜୁଲାରୀ ଭର୍ବ। Have ଅଛି, have ଗୋଟିଏ ଅକ୍ଜୁଲାରୀ ଭର୍ବ ଏବଂ could ଅଛି, could ମଧ୍ୟ ଗୋଟିଏ ଅକ୍ଜୁଲାରୀ ଭର୍ବ। ଗୋଟେ ସେଣ୍ଟେନ୍ସରେ ମ୍ୟାକ୍ସିମମ୍ ତିନୋଟି ଅକ୍ଜୁଲାରୀ ଭର୍ବସ ରହିପାରିବ, ଏତିକି ତମମାନଙ୍କୁ ମନେ ରଖିବାକୁ ପଡ଼ିବ। ଓକେ, ନେକ୍ସଟ ସେଣ୍ଟେନ୍ସଟି ଦେଇଛି, our classroom will have been cleaned by tomorrow. ଏଠାରେ ତମମାନେ କୁହ କେତୋଟି ଭର୍ବ ଅଛି? Will ଗୋଟିଏ ଭର୍ବ, have ଗୋଟିଏ ଭର୍ବ, ବିନ୍ ଗୋଟିଏ ଭର୍ବ, କ୍ଲିନ୍ଡ ମଧ୍ୟ ସେହିପରି ଭାବରେ ଗୋଟିଏ ଭର୍ବ। ବଟ୍ କ୍ଲିନ୍ଡଟା ଏଠାରେ ମେନ୍ ଭର୍ବ ହେଇଯିବ। ମେନ୍ ଭର୍ବ ପୂର୍ବରୁ ଯେଉଁ ଭର୍ବ ଗୁଡ଼ିକ ରହିଲେ, ସେଗୁଡ଼ିକ ସବୁ ଅକ୍ଜୁଲାରୀ ଭର୍ବସ ହେବେ। ତାହେଲେ ବିନ୍ ଗୋଟିଏ ଅକ୍ଜୁଲାରୀ ଭର୍ବ, have ଗୋଟିଏ ଅକ୍ଜୁଲାରୀ ଭର୍ବ, will ମଧ୍ୟ ସେହିପରି ଗୋଟିଏ ଅକ୍ଜୁଲାରୀ ଭର୍ବ। ତାହେଲେ ଏଇ ସେଣ୍ଟେନ୍ସରେ, ଏଇ ଦୁଇଟି ସେଣ୍ଟେନ୍ସରେ ଆମେ କ'ଣ ଦେଖିଲେ? ଗୋଟିଏ ସେଣ୍ଟେନ୍ସରେ ମ୍ୟାକ୍ସିମମ୍ ତିନୋଟି ଅକ୍ଜୁଲାରୀ ଭର୍ବସ ରହିପାରିବ। ବୁଝିପାରିଲ? ଯେମିତି could have been ତିନିଟି ରହିଲେ, will have been ଏମାନେ ମଧ୍ୟ ତିନୋଟି ରହିଲେ, ତାଠୁ ଅଧିକ ରହିପାରିବ ନାହିଁ। ଏବେ ଆମେ ଆକ୍ଟିଭିଟି 3 କରିବା। ଆକ୍ଟିଭିଟି 3ରେ ଦେଇଛି, now let's play a game. ଗୋଟେ ଗେମ୍ ଖେଳିବା। Look at the following sentence. ତାହେଲେ ଏଇ ଯେଉଁ ସେଣ୍ଟେନ୍ସ A, B, C, D ଚାରୋଟି ସେଣ୍ଟେନ୍ସ ଦେଇଛି, ତାକୁ ନେଇକି ଗୋଟେ ଗେମ୍ ଖେଳିବା। ସେ ଗେମ୍ଟି କ'ଣ ରହିବ ପିଲେ ଭାବ? ସେ ଗେମ୍ଟି ହେଉଛି ଆମେ ଯେଉଁ ଅକ୍ଜୁଲାରୀ ଭର୍ବସ ପଢ଼ିଲେ ଏବଂ ମେନ୍ ଭର୍ବ ପଢ଼ିଲେ, ସେଇ ଅକ୍ଜୁଲାରୀ ଭର୍ବ ଏବଂ ମେନ୍ ଭର୍ବର ଗୋଟେ ଗେମ୍ ହେଇଯିବ ଏଇଟା। ଦେଖ ପିଲେ, ଏଇ ଯେଉଁ ସେଣ୍ଟେନ୍ସ ଦେଇଛି, ଫାର୍ଷ୍ଟ ସେଣ୍ଟେନ୍ସ ଦେଇଛି, ଏଇଠୁ ଆମେ ଅକ୍ଜୁଲାରୀ ଭର୍ବ ଫାଇଣ୍ଡ କରିବା ଏବଂ ମେନ୍ ଭର୍ବ କେଉଁଟା ଫାଇଣ୍ଡ କରିବା। ସେଇ ଅକ୍ଜୁଲାରୀ ଭର୍ବଟି ମଡାଲ ଅକ୍ଜୁଲାରୀ ଦେଇଛି ନା ଗୋଟିଏ ପ୍ରାଇମେରୀ ଅକ୍ଜୁଲାରୀ ଦେଇଛି, ତାକୁ ଫାଇଣ୍ଡ କରିବା। ସେମ୍ ଥିଙ୍ଗ, ଯେଉଁ ମେନ୍ ଭର୍ବ ଦେଇଛି, ସେ ମେନ୍ ଭର୍ବଟି ଫାର୍ଷ୍ଟ ଫର୍ମରେ ଅଛି ନା ସେକେଣ୍ଡ ଫର୍ମରେ ଅଛି ନା ଥାର୍ଡ ଫର୍ମରେ ଅଛି, ତାକୁ ମଧ୍ୟ ଆମେ ଫାଇଣ୍ଡ କରିବା। ଏଇଟା ହେଉଛି ଆମର ଗେମ୍। ଓକେ, ତାହେଲେ ଗେମ୍ର ରୁଲ୍ ତମମାନେ ବୁଝିପାରିଲ। ଏରେ କ'ଣ ଦେଇଛି? He may write the essay. ସେ ଏସେ ଲେଖିପାରେ। ବି ଦେଇଛି ଦେଖ ପିଲେ, he has written the essay. ସେ ଏସେ ଲେଖିଛି। ସି ଦେଖ ପିଲେ, he is writing the essay. ସେ ଏସେ ଲେଖୁଛି। ଡି ଦେଇଛି, the essay is written. ଏସେ ଲେଖାଯାଏ। ଓକେ, ତାହେଲେ ଓଡ଼ିଆ ମିନିଂ ଗୁଡ଼ିକ ବୁଝିପାରିଲ। ତାହେଲେ ନେକ୍ସଟ କ'ଣ ଦେଇଛି ଦେଖିବା। ନେକ୍ସଟ ପିଲେ ଦେଇଛି ଦେଖ, underline the main verbs. Main ଭର୍ବକୁ underline କରିବା and circle the auxiliary verbs. Auxiliary ଭର୍ବସକୁ ସର୍କଲ୍ କରିବା। ଓକେ, ଅକ୍ଜୁଲାରୀ ଭର୍ବକୁ ଆମେ ସର୍କଲ୍ କରିଦେବା ଏବଂ ମେନ୍ ଭର୍ବକୁ ଅଣ୍ଡରଲାଇନ୍ କରିବା। ଏ ଯେଉଁ ଫାର୍ଷ୍ଟ ସେଣ୍ଟେନ୍ସରେ, ଏରେ ଯେଉଁ ସେଣ୍ଟେନ୍ସରେ ଦେଇଛି "He may write the essay", ଏଠାରେ କେତୋଟି ଭର୍ବ ଅଛି ପିଲେ? ଏଠାରେ ଦୁଇଟି ଭର୍ବ ଅଛି। ଗୋଟେ ହେଉଛି ମେ ଆଉ ଗୋଟେ ହେଉଛି ରାଇଟ୍। ତାହେଲେ ପିଲେ, ଏଠାରେ ମେନ୍ ଭର୍ବଟି କ'ଣ ହେଇଯିବ? ମେନ୍ ଭର୍ବଟି ହେଉଛି ରାଇଟ୍। ତାହେଲେ ମେନ୍ ଭର୍ବରେ ଅଣ୍ଡରଲାଇନ୍ କରିବା ପାଇଁ କହିଛି, ଅଲରେଡ଼ି ଅଣ୍ଡରଲାଇନ୍ ହେଇକି ଅଛି। ଏବଂ ମେନ୍ ଭର୍ବ ପୂର୍ବରୁ ଯେଉଁ ଭର୍ବଟି ଅଛି ମେ, ସେଟା କ'ଣ ହେଇଯିବ? ସେଟା ଗୋଟେ ଅକ୍ଜୁଲାରୀ ଭର୍ବ ହେଇଯିବ। ସୋ ତାକୁ ଆମେ ସର୍କଲ୍ କରିଦେବା। ଓକେ, ରାଇଟ୍ ହେଉଛି ମେନ୍ ଭର୍ବ, ମେ ହେଉଛି ଅକ୍ଜୁଲାରୀ ଭର୍ବ। ରାଇଟ୍ ହେଉଛି ଫାର୍ଷ୍ଟ ଫର୍ମରେ ଅଛି, ରାଇଟ୍, ରୋଟ୍, ରିଟେନ୍ ନା ନାଇଁ? ତ ରାଇଟ୍ଟା ହେଉଛି ଫାର୍ଷ୍ଟ ଫର୍ମରେ ଅଛି, ଜାଣିପାରିଲ? ମେଟା କ'ଣ? ଅକ୍ଜୁଲାରୀ ଭର୍ବ। କିନ୍ତୁ ଅକ୍ଜୁଲାରୀ ଭର୍ବ ପୁଣି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ମଡାଲ ଅକ୍ଜୁଲାରୀ ଆଉ ଗୋଟେ ହେଉଛି ପ୍ରାଇମେରୀ ଅକ୍ଜୁଲାରୀ। ତାହେଲେ ମେଟା କ'ଣ ହେଇଯିବ? ମେଟା ଗୋଟିଏ ମଡାଲ ଅକ୍ଜୁଲାରୀ ହେଇଯିବ। କ୍ଲିୟର? ଏବେ ବି କୁ ଦେଖ ପିଲେ, ବି ସେଣ୍ଟେନ୍ସଟି ଦେଖିବା। He has written the essay. ସେ ଏସେ ଲେଖିଛି। ତାହେଲେ ଏଠାରେ କେତୋଟି ଭର୍ବ ଅଛି? ଏଠାରେ ଦୁଇଟି ଭର୍ବ ଅଛି, ଗୋଟେ ହେଉଛି ହାଜ୍ ଆଉ ଗୋଟେ ହେଉଛି ରିଟେନ୍। ରିଟେନ୍ ହେଉଛି ମେନ୍ ଭର୍ବ ହେଇଯିବ, ମେନ୍ ଭର୍ବ। ଏବଂ ତା ସାଇଡ଼୍ ଏବଂ ତା ପୂର୍ବରୁ ଯେଉଁ ହାଜ୍ଟି ଅଛି, ହାଜ୍ ଗୋଟିଏ ଅକ୍ଜୁଲାରୀ ଭର୍ବ ହେଇଯିବ। ସେଥିପାଇଁ ତାକୁ ଗୋଲ ବୁଲେଇଲି। ଏଇଟା ଗୋଟେ ଅକ୍ଜୁଲାରୀ ଭର୍ବ। ବଟ୍ ଏଇଠାରେ ତମେ ମାନେ କୁହ, ତାହେଲେ ଗେମ୍ର ରୁଲ୍ କ'ଣ ଥିଲା? କ'ଣ ଖାଲି ମେନ୍ ଭର୍ବ ଏବଂ ଅକ୍ଜୁଲାରୀ ଭର୍ବକୁ ଫାଇଣ୍ଡ କରିବା କି? ନୋ। କିଛି ମେନ୍ ଭର୍ବ ଅକ୍ଜୁଲାରୀ ଭର୍ବକୁ, ବଟ୍ ଆମେ ମାନେ ପୁରା କ୍ଲିୟରଲି ଜାଣିବା ମେନ୍ ଭର୍ବର ଏଇଟା ଫାର୍ଷ୍ଟ ଫର୍ମ ନା ସେକେଣ୍ଡ ଫର୍ମ ନା ଥାର୍ଡ ଫର୍ମ। ଥାର୍ଡ ଫର୍ମ ମାନେ ପାର୍ଟିସିପଲ୍ ଫର୍ମ। ତାହେଲେ ଏଇ ଯେଉଁ ରିଟେନ୍ଟା କ'ଣ ହେବ? ରାଇଟ୍, ରୋଟ୍, ରିଟେନ୍। ତାହେଲେ ଏଇଟା ଥାର୍ଡ ଫର୍ମରେ ଅଛି, ପାର୍ଟିସିପଲ୍ ଫର୍ମରେ ଅଛି ମେନ୍ ଭର୍ବଟି। ହାଜ୍ଟି ଅକ୍ଜୁଲାରୀ ଭର୍ବ, କିନ୍ତୁ ଏଇଟା ଗୋଟେ primary auxiliary, modal auxiliary. Modal auxiliary ତ ହେବନି। May, might, can, could, shall, should, dare, ought to, used to, ଏଗୁଡ଼ିକ ସିନା ମଡାଲ ଭର୍ବରେ ଯିବେ। ତାହେଲେ ହାଜ୍ ଗୋଟେ primary auxiliary verb. Clear? Auxiliary ଭର୍ବର ପୁଣି ପ୍ରାଇମେରୀ ଅକ୍ଜୁଲାରୀ। ଏବେ ସି ଦେଖିବା। ସିରେ ସେଣ୍ଟେନ୍ସ କ'ଣ ଦେଇଛି? He is writing the essay. ସେ ଏସେ ଲେଖୁଛି। ତାହେଲେ ଏଠି କେତୋଟି ଭର୍ବ ଅଛି? ଦୁଇଟି ଭର୍ବ ଅଛି, ଗୋଟେ ହେଉଛି ଇଜ୍ ଆଉ ଗୋଟେ ହେଉଛି ରାଇଟିଂ। ରାଇଟିଂ କ'ଣ ହେଇଯିବ? ରାଇଟିଂ ହେଉଛି ମେନ୍ ଭର୍ବ, ସେଥିପାଇଁ ଅଣ୍ଡରଲାଇନ୍ କଲି। ଏବଂ ଇଜ୍ ଗୋଟିଏ ଅକ୍ଜୁଲାରୀ ଭର୍ବ ହେବ। ଏଇଟା ଗୋଟେ ବି ଭର୍ବରୁ ଆସିଛି, ସୋ ଅକ୍ଜୁଲାରୀ ଭର୍ବସ୍। କିନ୍ତୁ ରାଇଟିଂ ଯେଉଁ ମେନ୍ ଭର୍ବଟି ଫାର୍ଷ୍ଟ ଫର୍ମରେ ING ଲାଗିଯାଇଛି ମେନ୍ ଭର୍ବରେ ଏବଂ ଇଜ୍ଟା ଗୋଟିଏ ବି ଭର୍ବରୁ ଆସିଛି, ସୋ ଏଟା ପ୍ରାଇମେରୀ ଅକ୍ଜୁଲାରୀ ଭର୍ବ। ଏବେ ଡି ଦେଖିବା। The essay is written. ଏସେ ଲେଖାଯାଏ। ତାହେଲେ ଏଇ ଯେଉଁ ସେଣ୍ଟେନ୍ସରେ କେତୋଟି ଭର୍ବ ଅଛି? ଦୁଇଟି ଭର୍ବ ଅଛି, ଗୋଟେ ହେଉଛି ଇଜ୍ ଆଉ ଗୋଟେ ହେଉଛି ରିଟେନ୍। ଏଠାରେ ତାହେଲେ ମେନ୍ ଭର୍ବଟି କ'ଣ? ମେନ୍ ଭର୍ବ ହେଉଛି ରିଟେନ୍, ସେଥିପାଇଁ ଅଣ୍ଡରଲାଇନ୍ କଲି। ତା ପୂର୍ବରୁ ଯେଉଁ ଇଜ୍ ଭର୍ବଟି ଅଛି, ଏଇଟା ଗୋଟିଏ ଅକ୍ଜୁଲାରୀ ଭର୍ବ ହେବ। ରିଟେନ୍ଟା ହେଉଛି ଥାର୍ଡ ଫର୍ମରେ ଅଛି, ଯେଉଁଟାକି ପାଷ୍ଟ ପାର୍ଟିସିପଲ୍ ଫର୍ମରେ ଅଛି। ଓକେ, କିନ୍ତୁ ଇଜ୍ଟା କ'ଣ ଅଛି? ବି ଭର୍ବରୁ ଆସିଛି, ସୋ ଏଇଟା ଗୋଟେ ପ୍ରାଇମେରୀ ଅକ୍ଜୁଲାରୀ ଭର୍ବସ୍। ମୁଁ ଭାବୁଛି ତମମାନେ କ୍ଲିୟରଲି ଏଇଟା କି ପ୍ରକାର ଅକ୍ଜୁଲାରୀ ଭର୍ବସ୍ ଏବଂ ମେନ୍ ଭର୍ବଟି ଫାର୍ଷ୍ଟ ଫର୍ମରେ ଅଛି ନା ସେକେଣ୍ଡ ଫର୍ମରେ ଅଛି ନା ଥାର୍ଡ ଫର୍ମରେ ଅଛି ନା ING ନା ଫାର୍ଷ୍ଟ ଫର୍ମରେ ING ଲାଗିଛି, ବୁଝିପାରିଲ? What do you find? ତାହେଲେ କ'ଣ ଫାଇଣ୍ଡ କରିବା? ଦେଖ ପିଲେ, ଫାର୍ଷ୍ଟ କ'ଣ ଅଛି? ଅକ୍ଜୁଲାରୀ ପ୍ଲସ୍ ମେନ୍। ମାନେ କ'ଣ ବୁଝୁଛ? ଦେଖ, ଆମେ ଯେଉଁ ଫାଇଣ୍ଡ କଲେ "He may write the essay", first କ'ଣ ଥିଲା? ମେଟା କ'ଣ ଅକ୍ଜୁଲାରୀ ଭର୍ବ ଥିଲା, ସେଥିପାଇଁ ଲେଖା ହେଇଛି ଅକ୍ଜୁଲାରୀ। ତାପରେ କ'ଣ ପ୍ଲସ୍ ହେଇଛି? ମେନ୍ ଭର୍ବ ଅଛି, ରାଇଟ୍ଟା main verb, so main verb ଦେଇଛି। ଏ ସେଣ୍ଟେନ୍ସରେ ଅକ୍ଜୁଲାରୀ ପ୍ଲସ୍ ମେନ୍ ଭର୍ବ ଅଛି, ଆମେ ଅଲରେଡ଼ି ଜାଣିସାରିଲେଣି। ଏବେ ବି ଦେଖିବା। ବିରେ କ'ଣ ଅଛି ଦେଖ ପିଲେ, ହାଜ୍ ଅକ୍ଜୁଲାରୀ ଭର୍ବ ଅଛି, ତାପରେ ମେନ୍ ଭର୍ବ ଅଛି, ରିଟେନ୍ ହେଉଛି ମେନ୍ ଭର୍ବ। ମେନ୍ ଭର୍ବରେ ପୁଣି କ'ଣ ଲାଗିଛି? ପାଷ୍ଟ ପାର୍ଟିସିପଲ୍ ଫର୍ମ ଅଛି, ସୋ ମେନ୍ ଭର୍ବରେ EN ଲାଗିଲା। କ୍ଲିୟର? ଏବେ ସି ଦେଖ ପିଲେ, ଅକ୍ଜୁଲାରୀ ଭର୍ବ ଫାଷ୍ଟ ଅଛି। ସି କୁ ଦେଖ, ଏଟାକୁ ଲକ୍ଷ୍ୟ କର। ଫାଷ୍ଟ ଇଜ୍ଟା ଅକ୍ଜୁଲାରୀ ଭର୍ବ। କି auxiliary? Primary auxiliary, so auxiliary verb ଅଛି। ମେନ୍ ଅକ୍ଜୁଲାରୀ ଭର୍ବ ପରେ ମେନ୍ ଭର୍ବ ଅଛି ରାଇଟିଂ। ମେନ୍ ଭର୍ବରେ କ'ଣ ଲାଗିଛି? ING form ଲାଗିଯାଇଛି, ତାହା ହିଁ ଲେଖା ହେଇଛି। ପିଲେ, ଡି କୁ ଦେଖ। ଡି ରେ କ'ଣ ଅଛି? The essay is written. First କ'ଣ ଅଛି? ଅକ୍ଜୁଲାରୀ ଭର୍ବସ୍ ଅଛି, ଇଜ୍ଟା ଅକ୍ଜୁଲାରୀ ଭର୍ବ, ସେଥିପାଇଁ ଲେଖା ହେଇଛି ଏଟା। ଇଜ୍ ପରେ କ'ଣ ଅଛି? ମେନ୍ ଭର୍ବ। ମେନ୍ ଭର୍ବ ଅଛି। ମେନ୍ ଭର୍ବର କ'ଣ ଲାଗିଛି? ମେନ୍ ଭର୍ବରେ EN form ଲାଗିଛି, ଯୋଉଟାକି ପାଷ୍ଟ ପାର୍ଟିସିପଲ୍ ଫର୍ମ, ତାହା ହିଁ ଏଠାରେ ଲେଖା ହେଇଛି। ତାହେଲେ ନେକ୍ସଟ ଦେଖିବା କ'ଣ ଲେଖା ହେଇଛି। We will learn about the ING and EN form of verbs later. ତାହେଲେ ଅଧିକ ING form ବିଷୟରେ ଜାଣିବା ଏବଂ EN form ବିଷୟରେ ଜାଣିବା ପରେ। Okay, now you write sentence for the following combination. ତାହେଲେ ଏଇ ସେଣ୍ଟେନ୍ସ ଗୁଡ଼ିକୁ କମ୍ବିନେସନ୍ କରିକି ଲେଖିବା, ମାନେ ଯୋଡ଼ିକି ଲେଖିବା। ତାହେଲେ ପିଲେ, ଫାର୍ଷ୍ଟ ଏ ବି ସେଣ୍ଟେନ୍ସକୁ ଯୋଡ଼ିଲା। ଓକେ, ଏତିକି ତ ବୁଝିପାରିଲ ନା? ମୁଁ ତାକୁ ଇରେଜ୍ କରିଦେଉଛି, ତାହେଲେ ତମମାନଙ୍କୁ ବୁଝିବାକୁ ଭଲ ହେବ।
ଇରେଜ୍ କରିଦେଲି। ଏବିକୁ ଅଲରେଡ଼ି ସେ ଯୋଡ଼ିକି ଲେଖିକି ଦେଇଛି, ମାନେ ସେମିତି ଟାଇପ୍ରେ ଆମେ ନେକ୍ସଟ ସେଣ୍ଟେନ୍ସ ଗୁଡ଼ିକୁ କମ୍ବାଇନ୍ କରିବା। ଓକେ, ତାହେଲେ ଏବିକୁ ସେ କେମିତି ଯୋଡ଼ିଛି ତମେ ଏଠି ବୁଝିବାକୁ ଟ୍ରାଏ କର। ଫାର୍ଷ୍ଟ ଏବିକୁ ଦେଖ, ଏ କୁ ଲକ୍ଷ୍ୟ କର ଏବଂ ବି କୁ ଲକ୍ଷ୍ୟ କର। ଏରେ କ'ଣ ଦେଇଛି? He may write the essay. ବିରେ ଦେଇଛି he has written the essay. ଆମେ ସେଣ୍ଟେନ୍ସ ଯୋଡ଼ିବା ପୂର୍ବରୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି। ଏଇ ଯେଉଁ କମ୍ବାଇନ୍ କରିବା ନା ସେଣ୍ଟେନ୍ସକୁ, ଫାର୍ଷ୍ଟ ଆସିବ ସବଜେକ୍ଟ, ତାପରେ ଆସିବ modal auxiliary। Modal auxiliary short ଫର୍ମରେ ଏମ୍ ଲେଖିଦେଉଛି। ତାପରେ ଆସିବ ମୋଡାଲ ଅକ୍ଜୁଲାରୀ କ'ଣ କ'ଣ ଯିବେ? Can, could, shall, should, may, might, dare, ought to, used to, ଏଗୁଡ଼ିକ ସବୁ ମୋଡାଲ ଅକ୍ଜୁଲାରୀ। ତାପରେ ଆମର ଆସିବ ପ୍ରାଇମେରୀ ଅକ୍ଜୁଲାରୀ, PA ଲେଖିଦେଉଛି, ପ୍ରାଇମେରୀ ଅକ୍ଜୁଲାରୀ। ଓକେ, ତାପରେ ଅବଜେକ୍ଟ। ସେଣ୍ଟେନ୍ସକୁ କମ୍ବାଇନ୍ କରିବାକୁ ହେଲେ ପ୍ରଥମେ ଗୋଟେ ସବଜେକ୍ଟ ଦରକାର, ତାପରେ ମଡାଲ ଅକ୍ଜୁଲାରୀ ରଖିବ। ଫାର୍ଷ୍ଟ ମଡାଲ ଅକ୍ଜୁଲାରୀ ରହିବ, ସେକେଣ୍ଡ ମଡାଲ ଅକ୍ଜୁଲାରୀ ପରେ ହିଁ ପ୍ରାଇମେରୀ ଅକ୍ଜୁଲାରୀ ରହିବ। ଏତିକି ମନେ ରହିଲା? ତାକୁ ନେଇକି ଆମେ ସେଣ୍ଟେନ୍ସ କମ୍ବାଇନ୍ କରିବା। ଦେଖ, ଏ ବି କୁ ସେମିତି ଟାଇପ୍ର କମ୍ବାଇନ୍ କରିଛି। He may have written the essay. ଦେଖ ପିଲେ, ହି ତ ରହିବ, ହି ମାନେ ସବଜେକ୍ଟ ରହିଗଲା, ସବଜେକ୍ଟ ପରେ ମଡାଲ ଅକ୍ଜୁଲାରୀ ହିଁ ଆସିବ। ସୋ ମେ ଆଉ ହାଜ୍ ଏଇ ଦୁଇଟା ହେଉଛି ଅକ୍ଜୁଲାରୀ ଭର୍ବସ୍। ତ ମେ ଆସିବ ନା ହାଜ୍ ଆସିବ ଆଗେ? ଫାର୍ଷ୍ଟ ମୋଡାଲ ଅକ୍ଜୁଲାରୀ ଆସିବ, ଯେହେତୁ ମେଟା ଆସିଲା ଫାର୍ଷ୍ଟ। କ୍ଲିୟର? ତାପରେ ପ୍ରାଇମେରୀ ଅକ୍ଜୁଲାରୀ ଭର୍ବସ୍ ରହିବ। ମେ ତ ଆସିଗଲା, ହାଜ୍ଟା କ'ଣ ହେଇଯିବ? ହାଜ୍ଟା ହେଉଛି କାହାର ଗୋଟିଏ ବେସ୍ ଫର୍ମ? ଏଇ ଯେଉଁ ହାଜ୍ଟା କେଉଁଠୁ ଆସିଛି? Have ଭର୍ବରୁ ଆସିଛି। ସୋ ହାଜ୍ଟା ପ୍ରାଇମେରୀ ଅକ୍ଜୁଲାରୀରେ ତାର ବେସ୍ ଫର୍ମକୁ ଆସିଯିବ। ତାହେଲେ ହାଜ୍ଟା କ'ଣ ହେଇଗଲା? Have ହେଇଗଲା ନା ପିଲେ? କ୍ଲିୟର? ତାପରେ ଯାହା ଅଛି ସେକେଣ୍ଡ ସେଣ୍ଟେନ୍ସରେ ତାହା ଲେଖିଦେବ। ସେକେଣ୍ଡ ସେଣ୍ଟେନ୍ସରେ କ'ଣ ଅଛି? Written the essay. Same thing, written the essay ରହିଲା ନା ନାହିଁ? ତାହେଲେ କ୍ଲିୟର, ଏବେ ବୁଝିପାରିଲ? ଏବେ ତମମାନେ ନିଜେ କହିବ। ଇରେଜ୍ କରିଦେଉଛି। ଓକେ, ତାହେଲେ ତମମାନଙ୍କୁ ବୁଝିବାକୁ ସୁବିଧା ହେବ। ଏବେ ସେକେଣ୍ଡ ସେଣ୍ଟେନ୍ସ ସେହିପରି ଭାବରେ ଯୋଡ଼ିବା, ବୁଝିବାକୁ ଟ୍ରାଏ କର। କାହାକୁ କାହାକୁ ନେଇକି ଯୋଡ଼ିବା? ସେ ଦେଇଛି ଏ ସି କୁ। ତାହେଲେ ଏ ଆଉ ସି କୁ ଲକ୍ଷ୍ୟ କରିବ ପିଲେ। ଏ ସିରେ ହି ଅଛି, ତାହେଲେ ଏଠି ମଧ୍ୟ ହି ରହିଗଲା। ହି ପରେ କ'ଣ ରହିବ ତମମାନେ କହିବ। ଅକ୍ଜୁଲାରୀ ଭର୍ବ କ'ଣ ଅଛି ଏରେ? ମେ। ସି ରେ ଦେଖ ପିଲେ, ଅକ୍ଜୁଲାରୀ ଭର୍ବ କ'ଣ ଅଛି? Is. ତାହେଲେ କ'ଣ ହେବ? ସବଜେକ୍ଟ ପରେ କ'ଣ ରହିବ? ମଡାଲ ଅକ୍ଜୁଲାରୀ ଭର୍ବ ରହିବ। ତାହେଲେ ମେ ଆଉ is ଭିତରୁ ମଡାଲ ଅକ୍ଜୁଲାରୀଟି କ'ଣ ହେଇଯିବ? ମେ ହେଉଛି ଗୋଟେ ମଡାଲ ଅକ୍ଜୁଲାରୀ, ସେଠି କ'ଣ ହେଇଯିବ? ହି ମେ, ମେ ହେଇଗଲା। ଇଜ୍ଟା କ'ଣ ହେଇଯିବ? ଯେମିତି ହାଜ୍ଟା ଏଠାରେ have ହେଇଗଲା, ସେହିପରି ଭାବରେ ଇଜ୍ଟା କେଉଁ ଭର୍ବରୁ ଆସିଛି? ଇଜ୍ଟା ହେଉଛି ବି ଭର୍ବ। ଇଜ୍ର ବେସ୍ ଫର୍ମ କ'ଣ? ବି ଭର୍ବ। ଦେଖ ପିଲେ, ସୋ ଏଠାରେ କ'ଣ ହେଇଯିବ? ସୋ ଏଠାରେ କ'ଣ ହେବ? He may be writing the essay. ଯେଉଁ ସି ଅଛି, ସେଥିପାଇଁ ସିରେ ଯାହା ଥିବ ଅବଜେକ୍ଟ ସେଠି ଲେଖିଦେବ। He may be writing the essay. He may be writing the essay ତ ଲେଖା ହେଇଛି ଆଉ। କ୍ଲିୟର? ଏବେ ଇରେଜ୍ କରିଦେଉଛି ପିଲେ। ଇରେଜ୍ କଲେ ତମମାନଙ୍କୁ ବୁଝିବାକୁ ସୁବିଧା ହେବ, ସୋ ମୁଁ ଇରେଜ୍ କରିଦେଲି। ନେକ୍ସଟ ଆମେ କମ୍ବାଇନ୍ କରିବା B C sentence. B C ସେଣ୍ଟେନ୍ସକୁ ଦେଖ ପିଲେ। He has written the essay ବିରେ ଦେଇଛି, ସି ରେ ଦେଇଛି he is writing the essay. Has ଅଛି, ହାଜ୍ ଅକ୍ଜୁଲାରୀ ଭର୍ବସ୍ ଅଛି ଫାର୍ଷ୍ଟ ସେଣ୍ଟେନ୍ସରେ, ସି ରେ ଦେଇଛି is auxiliary verb. Primary auxiliary verb ହେଉଛନ୍ତି ଦୁଇଟା ଯାକ। ବଟ୍ ଏଠି କ'ଣ ରହିବ ପ୍ରାଇମେରୀ ଅକ୍ଜୁଲାରୀରେ? ଯେହେତୁ ଏଠି ମଡାଲ ଅକ୍ଜୁଲାରୀ ନାହିଁ, ମଡାଲ ଅକ୍ଜୁଲାରୀକୁ ନେବନି, ହାଜ୍ ସେମିତି ଲେଖିଦେବ, ହି ହାଜ୍। ଦେଖ ପିଲେ, ତାପରେ କ'ଣ ରହିବ? Is. ଇଜ୍ର ବେସ୍ ଫର୍ମ କ'ଣ? ବି ଭର୍ବରୁ ଆସିଛି is. କିନ୍ତୁ ହାଜ୍ ବି ଏମିତି କେବେ ହୁଏ କି? କିନ୍ତୁ ହାଜ୍ ବି ଏମିତି କେଉଁଠି ଶୁଣିଛ କି? ନୋ, ହାଜ୍ ବି ହେବନି। ହାଜ୍, have, ହାଡ୍ ପରେ କ'ଣ ବସିବ? ସବୁବେଳେ ଭର୍ବର ଥାର୍ଡ ଫର୍ମ ବସିଥାଏ। ସୋ କ'ଣ ହେଇଯିବ? ବି ନ ହେଇକି ଭର୍ବର ଥାର୍ଡ ଫର୍ମ କ'ଣ ହେଇଯିବ? ବିନ୍ ହେଇଯିବ। କ'ଣ ହେଇଯିବ? ବିନ୍ ହେଇଯିବ। ଓକେ, ହାଜ୍ ପରେ ସବୁବେଳେ ବିନ୍ ହେଇଥାଏ। ସୋ ଏଠି କ'ଣ ହେଇଯିବ? ହି ହାଜ୍ ବିନ୍, ବିଟା ବିନ୍ ହେଇଯିବ। Okay, he has been. Third B C, C ରେ କ'ଣ ଅଛି? Writing the essay. He has been writing the essay. Clear? ଏବେ କାହାକୁ ନେଇକି କମ୍ବାଇନ୍ କରିବା ଦେଖ। ଏଡି ଦେଖ ପିଲେ, ଏଡି ସେଣ୍ଟେନ୍ସ କ'ଣ ଦେଇଛି? ଏ କୁ ଦେଖ, ଡି କୁ ଦେଖ। ଏ ଦେଇଛି he may write the essay, D ରେ ଦେଇଛି the essay is written. Already ସିଏ ସବଜେକ୍ଟ ଦେଇଦେଇଛି, ଦ ଏସେ ଦେଇଛି ନା? ଦ ଏସେ ପରେ କ'ଣ ରହିବ? ସବଜେକ୍ଟ ଦେଇଦେଇଛି। ମେ ହେଉଛି ମଡାଲ ଅକ୍ଜୁଲାରୀ ଭର୍ବସ୍। ଏଇଠାରେ କ'ଣ ଦେଇଛି? Is ଗୋଟିଏ ପ୍ରାଇମେରୀ ଅକ୍ଜୁଲାରୀ ଭର୍ବସ୍ ଦେଇଛି। ତାହେଲେ ଫାର୍ଷ୍ଟ ମଡାଲ ଅକ୍ଜୁଲାରୀ ଭର୍ବସ୍ ରହିବ। କ'ଣ ହେଇଯିବ? ଏଠି ଲେଖିଦେଉଛି। ଓକେ, ଦ ଏସେ ମେ, ମେ ପରେ କ'ଣ ଆସିବ? ମଡାଲ ଅକ୍ଜୁଲାରୀ ରହିଲା, ତାପରେ ଆମର ପ୍ରାଇମେରୀ ଅକ୍ଜୁଲାରୀ ରହିବ। ପ୍ରାଇମେରୀ ଅକ୍ଜୁଲାରୀ କ'ଣ ଅଛି? Is ଅଛି। ମେ is ହେବ କି? ନ। ଇଜ୍ର ବେସ୍ ଫର୍ମଟି କ'ଣ ପିଲେ? Is ହେଉଛି ବି ଭର୍ବରୁ ଆସିଛି। ସୋ ମେ ବି ରିଟେନ୍ ହେଲା। ଡିଟା ଲାଷ୍ଟ ଅଛି ତ ସେଥିପାଇଁ ଡିରେ ଯାହା ଥିବ ତା ସାଇଡ଼୍ରେ ଲେଖିଦେବ, ମେ ବି ରିଟେନ୍। କ୍ଲିୟର? ଏବେ ନେକ୍ସଟ କମ୍ବାଇନ୍ କରିବା।
ଇରେଜ୍ କଲି ପିଲେ। ନେକ୍ସଟ କାହାକୁ ନେଇକି କମ୍ବାଇନ୍ କରିବା? ନେକ୍ସଟ ହେଉଛି ବି ଡି କୁ କମ୍ବାଇନ୍ କରିବା। ତାହେଲେ ବି ଆଉ ଡି କୁ ଦେଖିବା ଏବେ। ବି କୁ ଲକ୍ଷ୍ୟ କର ଏବଂ ଡି କୁ ଲକ୍ଷ୍ୟ କର। ବି ରେ କ'ଣ ଦେଇଛି? He has written the essay. D ରେ ଦେଇଛି the essay is written. ତାହେଲେ ଦ ଏସେ ସବଜେକ୍ଟ ଅଲରେଡ଼ି ଦେଇଦେଇଛି। ସବଜେକ୍ଟ ପରେ ଆମର ମଡାଲ ଅକ୍ଜୁଲାରୀ ଆସିବ। ତାହେଲେ ଏ ଦୁଇଟା ଭିତରୁ ଆମର ଅକ୍ଜୁଲାରୀ ଭର୍ବସ୍ ଦେଖ ପିଲେ, ହାଜ୍ ଅଛି, ଏଠି କ'ଣ ଅଛି? ଇଜ୍ ଅଛି। ଏଗୁଡ଼ିକ ଏଇ ଦୁଇଟି ଯାକ ପ୍ରାଇମେରୀ ଅକ୍ଜୁଲାରୀ ଅଛନ୍ତି, ମଡାଲ ଅକ୍ଜୁଲାରୀ ନାହାନ୍ତି, ତ ଛାଡ଼ିଦିଅ ମଡାଲ ଅକ୍ଜୁଲାରୀକୁ। ପ୍ରାଇମେରୀ ଅକ୍ଜୁଲାରୀ କ'ଣ ରହିବ? ଫାଷ୍ଟ ବି ଦେଇଛି, ସୋ ବିରେ ଯାହା ଅଛି ସେୟା ଲେଖିଦେବ। ହାଜ୍ ଅଛି, ବି ଡିକୁ କମ୍ବାଇନ୍ କରିକି ଲେଖୁଛି। ଦ ଏସେ ହାଜ୍, ହାଜ୍ ସେମିତି ରହିବ। ଡି କୁ ଦେଖ ପିଲେ, ଡି ରେ is verb ଅଛି। ଇଜ୍ ର ବେସ୍ ଫର୍ମ କ'ଣ? ଇଜ୍ ର ବେସ୍ ଫର୍ମ ହେଉଛି ବି ଭର୍ବରୁ ଇଜ୍ ଆସିଛି। ସୋ ଏଠି କ'ଣ ହେବ? ହାଜ୍ ବି ହେବ କି? ନୋ। ହାଜ୍ ପରେ କ'ଣ ଆସିବ? ବିନ୍ ହେଇଯିବ। ବିଟା କ'ଣ ହେଇଯିବ? ବିନ୍ ହେଇଯିବ। The essay has been. D ରେ କ'ଣ ଅଛି? ବି ଭର୍ବ କଲ, ତା ସାଇଡ୍ରେ ଯାହା ଅଛି ଲେଖିଦେବ। ଇଜ୍ ପରେ କ'ଣ ଅଛି? ରିଟେନ୍ ଅଛି। ସୋ ଏଠି ତମେ କ'ଣ ଲେଖିଦେବ? The essay has been written. ସେମିତି ରିଟେନ୍ ରହିଯିବ। କ୍ଲିୟର? ଏବେ ସି ଡି କୁ କମ୍ବାଇନ୍ କରିବା। ତାହେଲେ ଇରେଜ୍ କରିଦେଉଛି ପିଲେ, ଇରେଜ୍ ନ କଲେ ପୁରା ଅସୁନ୍ଦର ଦେଖାଯିବ। ଓକେ, ଦେଖ ପିଲେ, ଏବେ ଆମେ ସି ଡି କୁ କମ୍ବାଇନ୍ କରିବା। ସି ରେ କ'ଣ ଦେଇଛି ପିଲେ? He is writing the essay. D ରେ ଦେଇଛି the essay is written. ତାହେଲେ ଦ ଏସେ ସବଜେକ୍ଟ ଅଲରେଡ଼ି ସେ ଦେଇଦେଇଛି, ଦ ଏସେ ସବଜେକ୍ଟ ହେଇଯିବ। ସବଜେକ୍ଟ ପରେ ମଡାଲ ଅକ୍ଜୁଲାରୀ ଆସିବ। କିନ୍ତୁ ଏଇ ଦୁଇଟି ସେଣ୍ଟେନ୍ସରେ କ'ଣ ମଡାଲ ଅକ୍ଜୁଲାରୀ ଅଛି କି? ନୋ। ଏଠି ମଧ୍ୟ ଇଜ୍ ଅଛି, ପ୍ରାଇମେରୀ ଅକ୍ଜୁଲାରୀ ଅଛି। ଡି ସେଣ୍ଟେନ୍ସରେ ମଧ୍ୟ ପ୍ରାଇମେରୀ ଅକ୍ଜୁଲାରୀ ଅଛି। ତ ମଡାଲ ଅକ୍ଜୁଲାରୀ କଥା ଭୁଲିଯାଅ, ଆମେ ପ୍ରାଇମେରୀ ଅକ୍ଜୁଲାରୀକୁ ନେଇକି କହିବା। ଫାର୍ଷ୍ଟ କ'ଣ ଦେଇଛି? C D. ତାହେଲେ ସି ରେ ଅଛି ଯାହା ଲେଖିଦେବ। ଦ ଏସେ ଇଜ୍ ସେମିତି ରହିଯିବ, ବି ଭର୍ବ ଆସିନି। ଯୋଉଟା ଫାଷ୍ଟ ଥିବ, ଯେହେତୁ ସି ଡି କରୁଛନ୍ତି, ସି ରେ ଇଜ୍ ଅଛି ମାନେ ସେଇ ଇଜ୍ ହିଁ ରହିଯିବ। କ'ଣ ହେଇଯିବ? ଇଜ୍ ପରେ ସେମ୍ ଥିଙ୍ଗ, ଦୁଇଟା ଇଜ୍ ଅଛି ନା, ଦୁଇଟା ବି ଭର୍ବରୁ ଆସିଛନ୍ତି, ସେଟା ଏଟାକୁ ଆଉ କିଛି କରନି, ଇଜ୍ ସେମିତି ରହିଯିବ। ଯେହେତୁ ରାଇଟ୍ରେ ING form ହେଇଛି, ING ଲାଗିଯାଇଛି, ସୋ is being ହେଇଯିବ। ING form ଥିଲେ ବିଙ୍ଗ ଲାଗିଯାଏ। The essay is being, last D ଦେଇଛି, ସି ପରେ ଡି, ତାହେଲେ is being written. Clear? କେମିତି ସେଣ୍ଟେନ୍ସ କମ୍ବାଇନ୍ କରିଲେ ଆମେ କ୍ଲିୟରଲି ତମମାନେ ବୁଝିପାରିଲ? କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣେଇବ କେମିତି ଲାଗିଲା। ଓକେ, ଆକ୍ଚୁଆଲି ତମେ ବୁଝିପାରିଲ କି ନାହିଁ? ଓକେ, ତାପରେ ପିଲେ କ'ଣ ଦେଇଛି ଦେଖିବା। In each of the six sentences given above, there are two auxiliary verbs before the main verbs. ତାହେଲେ ଆମେ ଯେ ଛଅଟା ଯେଉଁ ସେଣ୍ଟେନ୍ସ ବନେଇଲେ, ଏବେ ଜଷ୍ଟ କମ୍ବାଇନ୍ କରି କରି ଛଅଟା ସେଣ୍ଟେନ୍ସ ବନେଇଲେ, ସେଇ ଛଅଟି ସେଣ୍ଟେନ୍ସରେ there are two auxiliary verbs before the main verbs. ଯେଉଁ ଛଅଟି ସେଣ୍ଟେନ୍ସ ବନେଇଲେ, ମେନ୍ ଭର୍ବ ପୂର୍ବରୁ ଦୁଇଟି ଅକ୍ଜୁଲାରୀ ଭର୍ବସ୍ ରହୁଛି। ଏ ବି ସେଣ୍ଟେନ୍ସକୁ ଦେଖ। ଏ ବି ଯେଉଁ କମ୍ବାଇନ୍ କଲେ, ମେନ୍ ଭର୍ବଟି କ'ଣ? ରିଟେନ୍ ହେଉଛି ମେନ୍ ଭର୍ବ। ତା ପୂର୍ବରୁ ଦୁଇଟି ଅକ୍ଜୁଲାରୀ ଭର୍ବ ରହୁଛନ୍ତି, ଗୋଟେ ହେଉଛି ମେ ଆଉ ଗୋଟେ ହେଉଛି have. Next A C କୁ ଦେଖ। ମେନ୍ ଭର୍ବଟି କ'ଣ? ରାଇଟିଂ ହେଉଛି ମେନ୍ ଭର୍ବ। ମେନ୍ ଭର୍ବ ପୂର୍ବରୁ ଦୁଇଟି ଅକ୍ଜୁଲାରୀ ଭର୍ବ ରହୁଛି, ଗୋଟେ ହେଉଛି ମେ ଆଉ ଗୋଟେ ହେଉଛି be. Same thing B C, has ଆଉ ବିନ୍ ହେଉଛନ୍ତି ଅକ୍ଜୁଲାରୀ ଭର୍ବ, ରାଇଟିଂ ହେଉଛି ମେନ୍ ଭର୍ବ। ଏ ଡି କୁ ଦେଖ, ମେ ଆଉ ବି ହେଉଛନ୍ତି ଅକ୍ଜୁଲାରୀ ଭର୍ବ, ରିଟେନ୍ ହେଉଛି ମେନ୍ ଭର୍ବ। ବି ଡି କୁ ଦେଖ, ହାଜ୍ ଆଉ ବିନ୍ ହେଉଛନ୍ତି ଅକ୍ଜୁଲାରୀ ଭର୍ବ, ରିଟେନ୍ ହେଉଛି ମେନ୍ ଭର୍ବ। ସି ଡି କୁ ଲାଷ୍ଟରେ ଦେଖ, ଇଜ୍ ହେଉଛି ଅକ୍ଜୁଲାରୀ ଭର୍ବ, ବିଙ୍ଗ ମଧ୍ୟ ଅକ୍ଜୁଲାରୀ ଭର୍ବ, ରିଟେନ୍ କ'ଣ ହେଇଯାଉଛି? ରିଟେନ୍ ହେଉଛି ମେନ୍ ଭର୍ବ ହେଇଯାଉଛି। ଏବେ ବୁଝିପାରିଲ? ତାହା ହିଁ ଲେଖା ହେଇଛି ଏଠାରେ। In each of these six sentences given above, there are two auxiliary verbs before the main verbs. ତାହେଲେ main verb ପୂର୍ବରୁ ଦୁଇଟି auxiliary verbs ରହୁଛି। ଏବେ କ୍ଲିୟରଲି ବୁଝିପାରିଲ? Now make the following combinations. Next combination ABC କରିବା, then ABD. Okay, ଏବେ ତ ବୁଝିପାରିଲ ନା କ'ଣ ହେଇଯିବ? ତମମାନେ ଭିଡ଼ିଓକୁ ପଜ୍ କରିକି ପରେ ଦେଖିନବ ପିଲେ, ଦେଖିକି ଲେଖିଦବ କେମିତି କମ୍ବାଇନ୍ ହେଲା, ତ ବୁଝିପାରିଲ। ତାହେଲେ ABC କୁ ଆମେ କମ୍ବାଇନ୍ କରିବା। ଓକେ, ଚାଲ ଦେଖିବା ABC କୁ କେମିତି କମ୍ବାଇନ୍ କରିବା। ଏଇଟା ତ ଇରେଜ୍ କରିବାକୁ ପଡ଼ିବ। ସେଣ୍ଟେନ୍ସ ଏ ଦେଖିବା, ସେଣ୍ଟେନ୍ସ ବି ଦେଖିବା, ସେଣ୍ଟେନ୍ସ ସି ଦେଖିବା, ତିନିଟାକୁ ଏକାଥରେ କମ୍ବାଇନ୍ କରିବା। ଫାର୍ଷ୍ଟ କ'ଣ ହେଇଯିବ? ହିଟା ତ ସବଜେକ୍ଟ ହିଁ ହେଇଗଲା, ତାକୁ ଆଉ କିଛି କରିବାକୁ ପଡ଼ିବନି। ତାପରେ ସବଜେକ୍ଟ ପରେ କ'ଣ ଅଛି? ଭର୍ବ ଦେଖିବା। ଫାର୍ଷ୍ଟ ମଡାଲ ଅକ୍ଜୁଲାରୀ ରହିବ, ତାପରେ ଆମର ପ୍ରାଇମେରୀ ଅକ୍ଜୁଲାରୀ ଭର୍ବ ରହିବ। ଓକେ, ସେଣ୍ଟେନ୍ସ ଏ ରେ ମେ ଅଛି ଅକ୍ଜୁଲାରୀ ଭର୍ବ, ସେଣ୍ଟେନ୍ସ ବି ରେ ହାଜ୍ ଅଛି ଅକ୍ଜୁଲାରୀ ଭର୍ବ, ସେଣ୍ଟେନ୍ସ ସି ରେ is ଅକ୍ଜୁଲାରୀ ଭର୍ବସ୍ ଅଛି। ସେଣ୍ଟେନ୍ସ ବନେଇବାକୁ ହେଲେ ଫାର୍ଷ୍ଟ ସବଜେକ୍ଟ ରହିବ, ସବଜେକ୍ଟ ତ ରହିଗଲା ହି। ତାପରେ ଆମର ମଡାଲ ଅକ୍ଜୁଲାରୀ ଭର୍ବସ୍ ରହିବ। ମଡାଲ ଅକ୍ଜୁଲାରୀ ଭର୍ବସ୍ କ'ଣ ହେବ? ମେ। ଦେଖ ପିଲେ, ଏଇଠି ଲେଖିଦଉଛି ହି। ତାପରେ କ'ଣ ହେବ? ମେ। ମେଟା ସେମିତି ରହିଯିବ। ତାପରେ କ'ଣ ହେବ? ମେର କାମ ସରିଗଲା। ଏବେ ନେକ୍ସଟ ଦେଖିବା ହାଜ୍ ଆଉ ବି। ହାଜ୍ର ବେସ୍ ଫର୍ମ କ'ଣ ହେଇଯିବ ପିଲେ? ହାଜ୍ଟି have ଭର୍ବରୁ ଆସିଛି, ବୁଝିପାରିଲ? ତ ହି ମେ have. ଇଜ୍ର ବେସ୍ ଫର୍ମ କ'ଣ ପିଲେ? ଇଜ୍ର ବେସ୍ ଫର୍ମ ହେଉଛି ବି, ବି ଭର୍ବରୁ ଇଜ୍ ଆସିଛି। ତ କ'ଣ ହେଇଯିବ? ହି ମେ have. କ'ଣ ହେଇଯିବ? Have ପରେ ବିନ୍ ହେଇଯିବ। ବିଟା କ'ଣ ହେଇଯିବ? ବିନ୍ ହେଇଯିବ।
ତାପରେ ଲାଷ୍ଟ ଏ ବି ସି, ଲାଷ୍ଟ ସି ରେ ଏଣ୍ଡ ହେଉଛି ନା, ତ ସି ରେ ଯାହା ଅଛି ଆର ଅବଜେକ୍ଟ ଲେଖିଦେବ। ସି ବି ଭର୍ବ is ପରେ କ'ଣ ଅଛି? Writing the essay. Same thing, writing the essay ହିଁ ଲେଖିଦେବ। He may have been writing the essay. Okay, ଏବେ ତାକୁ ଆମେ ଲେଖିବା। ହି, ତାପରେ ମେ ହେଇଯିବ, କେମିତି ବୁଝିପାରିଲ? ଏଠି ହାଭ୍ ହେଇଯିବ, ତାପରେ ବିନ୍ ହେଇଯିବ, ତାପରେ ଏଇ, ତାପରେ କ'ଣ ହେଇଯିବ? Writing. He may have been writing the essay. Clear? ଏବେ ଏ ବି ଡି ସେଣ୍ଟେନ୍ସକୁ କମ୍ବାଇନ୍ କରିବା। ଇରେଜ୍ କରୁଛି ଏଗୁଡ଼ିକ। ଏ ବି ଡି, ଏ ବି ଡିକୁ ଦେଖ, ଏ ବି ଆଉ ଡି। ଏ ବି ଡିରେ କ'ଣ ଅଛି? ସବଜେକ୍ଟ କ'ଣ ହେଇଯିବ? ସବଜେକ୍ଟ ହେଉଛି ଦ ଏସେ। ଅଲରେଡ଼ି ସେ ଦେଇଦେଇଛି ସବଜେକ୍ଟ, ତାହେଲେ ଦ ଏସେ ମୁଁ ଲେଖିଦେଉଛି, ଦ ଏସେ। ଫାର୍ଷ୍ଟ ଦେଖ ପିଲେ, ଏ ସେଣ୍ଟେନ୍ସରେ ଦେଇଛି ମେ, ମଡାଲ ଅକ୍ଜୁଲାରୀ ଦେଇଛି। ବି ସେଣ୍ଟେନ୍ସରେ ଦେଇଛି ପ୍ରାଇମେରୀ ଅକ୍ଜୁଲାରୀ। ସି ସେଣ୍ଟେନ୍ସରେ ଦେଇଛି ମଧ୍ୟ ପ୍ରାଇମେରୀ ଅକ୍ଜୁଲାରୀ। ଫାର୍ଷ୍ଟ ତ ମଡାଲ ଅକ୍ଜୁଲାରୀ ଭର୍ବ ରହିବ, ଦ ଏସେ, ମେ ସେମ୍ ମେ ସେମିତି ରହିଯିବ। ତାପରେ ହାଜ୍ଟା କ'ଣ ହେଇଯିବ? ହାଜ୍ର ବେସ୍ ଫର୍ମ କ'ଣ? Have. Show ମେ ପରେ କ'ଣ ରହିବ? Have ହବ। ହି ମେ have. ଇଜ୍ଟା କ'ଣ ହେଇଯିବ? ବିନ୍ ହେଇଯିବ। ବି ଭର୍ବ ଆସିଛି, ସୋ ବିଟା କ'ଣ ହେଇଯିବ? ବିନ୍ ହେଇଗଲା। The essay may have been କ'ଣ ହେଇଯିବ? ଲାଷ୍ଟ ଡି ଅଛି, ଏ ବି ଡି କୁ ଲାଷ୍ଟ ଡି ହେଉଛି, ଯାହା ଅଛି ଲେଖିଦେବ, ରିଟେନ୍। ତାକୁ ଏବେ ଆମେ ଲେଖିଦେବା, the essay may have been written. Clear? ମୁଁ ଆଶା କରୁଛି ତମେ କ୍ଲିୟରଲି ବୁଝିପାରିଥିବ। Have you observed that you cannot have combinations in the reverse order? ତମେ କ'ଣ ଲକ୍ଷ୍ୟ କଲ? You cannot the combination in the reverse order. କିନ୍ତୁ ତମେ ମାନେ ଏ ବି, ଆମେ ଯେମିତି ଏ ବି ସେଣ୍ଟେନ୍ସ କମ୍ବାଇନ୍ କଲେ, ବି ସି କମ୍ବାଇନ୍ କଲେ, ତାପରେ ସି ଡି କଲେ, ତାପରେ ଏ ଡି କଲେ, ଆଉ ଗୋଟେ ହେଉଛି ବି ଡି ସେଣ୍ଟେନ୍ସକୁ କମ୍ବାଇନ୍ କଲେ, କ'ଣ ତାକୁ ତମେ ମାନେ କ'ଣ ରିଭର୍ସ ଅର୍ଡ଼ରରେ କମ୍ବାଇନ୍ କରିପାରିବ କି? ନୋ, ତାକୁ ରିଭର୍ସ ଅର୍ଡ଼ରରେ କମ୍ବାଇନ୍ ତମେ ମାନେ କରିପାରିବନି। ଟ୍ରାଏ କରିକି ଦେଖିବ, ସେଟା ହେବନି। You can take another verbs and make similar combination in each case. Circle the auxiliary verbs, underline the main verbs. Clear? Activity 4 ରେ କ'ଣ ଦେଇଛି ଦେଖିବା। Anil, Veena and Chinu are three friends, but their lives are very different. ମାନେ ହେଉଛି ଅନିଲ, ବୀଣା ଏବଂ ଚିନୁ ତିନି ସାଙ୍ଗ, ମାତ୍ର ସେମାନଙ୍କର ଜୀବନ ଧାରଣା ଶୈଳୀ ସମ୍ପୂର୍ଣ୍ଣ ଭିନ୍ନ। ଭେରି ଡିଫରେଣ୍ଟ ମାନେ ସମ୍ପୂର୍ଣ୍ଣ ଭିନ୍ନ, ପୁରା ଅଲଗା ଅଲଗା। Look at the chart and answer the questions using the correct auxiliary verb. ଏଇ ଚାର୍ଟକୁ ଦେଖିବା ଏବଂ କ୍ୱେଶ୍ଚନର ଆନ୍ସର କରିବା। କାହାକୁ ଦେଖିକି? ୟୁଜିଂ the correct ଅକ୍ଜୁଲାରୀ ଭର୍ବକୁ ଦେଖିକି ଆମେ ଆନ୍ସର କରିବା। ତାହେଲେ ଏଇ ବକ୍ସରେ ପିଲେ ଦେଖ କ'ଣ ଲେଖା ହେଇଛି। ରନ୍ ଫାଷ୍ଟ ମାନେ ଶୀଘ୍ର ଦୌଡ଼ିପାରେ, ଲଙ୍ଗ ହେୟାର ମାନେ ଜାଣ ଲମ୍ବା ବାଳ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ସୁଇମ୍ ମାନେ ପହଁରିବା, ବର୍ନ ଇନ୍ ଏ ସିଟି ମାନେ ସହରରେ ଜନ୍ମଗ୍ରହଣ କରିବା, ରାଇଡ୍ ଏ ବାଇକ୍, ବାଇକ୍ ଚଲେଇବା, ମେନି ଫ୍ରେଣ୍ଡସ୍ ମାନେ ବହୁତ ସାଙ୍ଗ। ଓକେ, ତାହେଲେ ଟିକେ ଟିକେ ହିଣ୍ଟସ୍ ତମକୁ ମିଳିଗଲା। ଦେଖ ପିଲେ, ଅନିଲ, ବୀଣା ଏବଂ ଚିନୁ ଦେଇଛି। ଓକେ, ଯୋଉଠି ଯୋଉଠି ରାଇଟ୍ ଚିହ୍ନ ଅଛି, ସେଇଟା ହେଉଛି ସେମାନେ ସେଇଟା କରିପାରନ୍ତି। କିଏ ଫାଷ୍ଟ ଦୌଡ଼େ? ଦେଖ ପିଲେ, ଅନିଲ ଅଛି ନା? ଅନିଲ ପାଖରେ ଟିକ୍ ଅଛି, ତ ଅନିଲ ଫାଷ୍ଟ ଦୌଡ଼େ ଆଉ ଚିନୁ ମଧ୍ୟ ଫାଷ୍ଟ ଦୌଡ଼େ। କିନ୍ତୁ ବୀଣା ପାଖରେ ଯେହେତୁ ଟିକ୍ ଚିହ୍ନ ନାହିଁ, ସେ ରନ୍ ଫାଷ୍ଟ କରିପାରେନି। ଓକେ, ନେକ୍ସଟ ଦେଖ, ଲଙ୍ଗ ହେୟାର, କାହାର ଲମ୍ବା ବାଳ ଅଛି? ବୀଣାର ଲମ୍ବା ବାଳ ଅଛି, ସେଥିପାଇଁ ବୀଣା ଜାଗାରେ ଟିକ୍ ଅଛି, ବଟ୍ ଅନିଲ ଆଉ ଚିନୁର ନାହିଁ। ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ କିଏ ବଜେଇ ପାରେ? ଦେଖ, ବୀଣା ବଜେଇ ପାରେ। ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟରେ ବୀଣା ଖେଳେ ଚିନୁ। ବୀଣା ଏବଂ ଚିନୁ ଇନଷ୍ଟ୍ରୁମେଣ୍ଟ ବଜେଇ ପାରନ୍ତି, ବଟ୍ ଅନିଲ କରିପାରେନି। ସୁଇମ୍ କିଏ ପହଁରିପାରେ? ଅନିଲ ପହଁରିପାରେ ଏବଂ ଚିନୁ ପହଁରିପାରେ, ବଟ୍ ବୀଣା ପହଁରିପାରେ ନାହିଁ। Okay, born in a city, କିଏ ସହରରେ ଜନ୍ମଗ୍ରହଣ କରିଛି? ଅନିଲ ସହରରେ ଜନ୍ମଗ୍ରହଣ କରିଛି ଏବଂ ବୀଣା ସହରରେ ଜନ୍ମଗ୍ରହଣ କରିଛି, କିନ୍ତୁ ଚିନୁ କରିନି। ରାଇଡ୍ ଏ ବାଇକ୍, କିଏ ବାଇକ୍ ଚଲେଇପାରେ? ଅନିଲ ବାଇକ୍ ଚଲେଇପାରେ, ବଟ୍ ବୀଣା ଏବଂ ଚିନୁ ଏମାନେ ଚଲେଇ ପାରନ୍ତି ନାହିଁ। ମେନି ଫ୍ରେଣ୍ଡସ୍, କାହାର ବହୁତ ସାଙ୍ଗ ଅଛନ୍ତି? ବୀଣା ଏବଂ ଚିନୁର ବହୁତ ସାଙ୍ଗ ଅଛନ୍ତି, କିନ୍ତୁ ଅନିଲର ନାହିଁ। ମାନେ ବହୁତ ସାଙ୍ଗ ଅନିଲର ନାହିଁ। ସାଙ୍ଗ ଅଛନ୍ତି, ବଟ୍ ବହୁତ ସାଙ୍ଗ ନାହିଁ। ତାହେଲେ ଟିକେ ଟିକେ ହିଣ୍ଟସ୍ ତମମାନେ ପାଇଗଲ। ଏବେ ଚାଲ କ୍ୱେଶ୍ଚେନ୍ ଦେଖିବା। କ୍ୱେଶ୍ଚେନ୍ରେ ପିଲେ ଦେଇଛି, ହୁ ରନ୍ସ ଫାଷ୍ଟ? କିଏ ଜଲ୍ଦି ଦୌଡ଼ିପାରେ? ଏକ୍ଜାମ୍ପଲ୍ ଦେଇଦେଇଛି ସେ ଅଲରେଡ଼ି। ଦେଖ ପିଲେ, କିଏ ଜଲ୍ଦି ଦୌଡ଼ିପାରେ? ଯୋଉଠି ଟିକ୍ ଚିହ୍ନ ଅଛି ଯୋଉ ଦୁଇଟାରେ, ଅନିଲ ଏବଂ ଚିନୁ। ଦେଖ, ଅନିଲ ପାଖରେ ଟିକ୍ ଚିହ୍ନ ଅଛି, ଚିନୁ ପାଖରେ ଟିକ୍ ଚିହ୍ନ ଅଛି। So Anil and Chinu run fast, but Veena does not ବା ଡଜଣ୍ଟ। ଦେଖ ପିଲେ, ହୁ ରନ୍ସ ଫାଷ୍ଟ, କିଏ ଜଲ୍ଦି ଦୌଡ଼ିପାରେ? ତମମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ଏଠାରେ ଭର୍ବସଟି ରନ୍ସ ଦେଇଛି, ବଟ୍ ଏଠି ଯେତେବେଳେ ଭର୍ବ ହେଇଗଲା, ରନ୍ ହେଇଗଲା ନା ନାଇଁ? କାହିଁକି ଏଠାରେ ରନ୍ ହେଇଗଲା, ସେଟା ମଧ୍ୟ କହିଦେଉଛି। କ୍ଲିୟରଲି ବୁଝିବା ପାଇଁ ଟ୍ରାଏ କର। ହୁ ରନ୍ସ ଫାଷ୍ଟ, କିଏ ଜଲ୍ଦି ଦୌଡ଼ିପାରେ? ତ କିନ୍ତୁ ଏଠା ଜଣେ ଯଦି ହେଇଥାନ୍ତା, ଯଦି ଅନିଲ ଦୌଡ଼ି ପାରିଥାନ୍ତା, ଅନିଲ ରନ୍ସ ଫାଷ୍ଟ ହେଇଥାନ୍ତା। କିନ୍ତୁ ଏଠାରେ ଅନିଲ ଏବଂ ଚିନୁ ଶୀଘ୍ର ଦୌଡ଼ି ପାରନ୍ତି। So Anil and Chinu run fast. ଯେହେତୁ ଅନିଲ ଏବଂ ଚିନୁ ଦୁଇ ଜଣ ହେଉଛନ୍ତି ପ୍ଲୁରାଲ, ଦୁଇ ଜଣ ହେଲା ମାନେ ପ୍ଲୁରାଲ ସବଜେକ୍ଟ ହେଇଗଲେ। ଯେହେତୁ ପ୍ଲୁରାଲ ସବଜେକ୍ଟ ହେଲେ, ସେଥିପାଇଁ ଏଠାରେ ରନ୍ ପ୍ଲୁରାଲ ଭର୍ବଟି ୟୁଜ୍ ହେଲା। ଓକେ, ବଟ୍ କିନ୍ତୁ ବୀଣା ନୁହେଁ। ବୀଣା ନୁହେଁ ମାନେ ବୀଣା ଯେହେତୁ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଡଜ୍ not use ହେଲା। ନାହିଁ ଅର୍ଥରେ, ନେଗେଟିଭ ଅର୍ଥରେ ନଟ୍ ଲାଗିବ। ଏବେ ସେକେଣ୍ଡ କ୍ୱେଶ୍ଚନକୁ ପିଲେ ଦେଖ। Who has got long hair? କାହାର ଲଙ୍ଗ ହେୟାର ଅଛି? ଦେଖ ପିଲେ, ଟିକ୍ ଅଛି କୋଉଠି? ବୀଣା ପାଖରେ ଟିକ୍ ଅଛି, ଦେଖିପାରୁଛ? ତାହେଲେ ଲେଖିବ ତମେ Veena has got long hair, but କାହାର ଲଙ୍ଗ ହେୟାର ନାହିଁ? ଦେଖ, ଅନିଲ ଏବଂ ଚିନୁର ଲଙ୍ଗ ହେୟାର ନାହିଁ, ତ ତାକୁ ଲେଖିବ ବଟ୍ ଅନିଲ ଆଣ୍ଡ ଚିନୁ କ'ଣ ହେଇଯିବ? ହାଜ୍ ଅଛି, ସୋ ହାଜ୍ର ପ୍ଲୁରାଲ ଫର୍ମଟି କ'ଣ ହେଇଯିବ? Have. Has ଅଛି, ସେଥିପାଇଁ have ହେଇଯିବ, have not. Have କାହିଁକି ୟୁଜ୍ ହେଲା? ଅନିଲ ଆଉ ଚିନୁ ହେଉଛି ପ୍ଲୁରାଲ ସବଜେକ୍ଟ, ଯେହେତୁ ଦୁଇ ଜଣ ଏଠାରେ ଅଛନ୍ତି, ସେଥିପାଇଁ ପ୍ଲୁରାଲ ଭର୍ବ ୟୁଜ୍ ହେଲା have. Okay, ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who plays a musical instrument? କିଏ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟରେ ଖେଳେ? କିଏ ଖେଳେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟରେ? ଦେଖ ପିଲେ, ବୀଣା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟରେ ଟିକ୍ ଅଛି ବୀଣା ଏବଂ ଚିନୁ ପାଖରେ। ସୋ ଏଠି ଲେଖିବ Veena and Chinu play. Play କାହିଁକି ୟୁଜ୍ ହେଲା ଜାଣିପାରିଲ? କାହିଁକି? ବୀଣା ଏବଂ ଚିନୁ ହେଉଛି ପ୍ଲୁରାଲ ସବଜେକ୍ଟ, ସେଥିପାଇଁ ପ୍ଲୁରାଲ ଭର୍ବ ପ୍ଲେ ୟୁଜ୍ ହେଲା। ଏଠି ପ୍ଲେଜ୍ ହେଉଛି singular verb. Okay, play musical instrument. ଦେଖ ପିଲେ, ଏଠାରେ ଜାଗା ହେବନି, ସେଥିପାଇଁ ଛୋଟିଆ ଛୋଟିଆ ଅକ୍ଷର କରିକି ଲେଖୁଛି। ମୁଁ ଯାହା କହୁଛି ତମେ ନୋଟ୍ ଡାଉନ୍ କରିନିଅ। ବଟ୍ କିଏ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ବଜାଏନି? Anil. But Anil does not. Does not କାହିଁକି ହେଲା ଜାଣିପାରୁଥିବ? Anil singular subject, singular subject ସହିତ ଡଜ୍ ବସିବ। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖ। Who swims in the pond? କିଏ, ପଣ୍ଡ ହେଉଛି ପୋଖରୀ, କିଏ ପୋଖରୀରେ ସୁଇମ୍ କରେ ବା ପହଁରେ? କିଏ ସୁଇମ୍ କରେ? ଦେଖ କୋଉଠି ଟିକ୍ ଅଛି ସୁଇମ୍ ସିଧାରେ ଦେଖ। ଅନିଲ ଏବଂ ଚିନୁ ସୁଇମ୍ କରିପାରନ୍ତି, ବଟ୍ ବୀଣା ନୁହେଁ, ତ ତାକୁ ଲେଖିବ Anil and Chinu swim. Swim କାହିଁକି ହେଲା ଜାଣିପାରୁଥିବ? ଅନିଲ ଆଣ୍ଡ ଚିନୁ ହେଉଛି ପ୍ଲୁରାଲ ସବଜେକ୍ଟ, ସେଥିପାଇଁ ସୁଇମ୍ ପ୍ଲୁରାଲ ଭର୍ବ ୟୁଜ୍ ହେଲା ଇନ୍ the ପଣ୍ଡ। ବଟ୍ କିଏ କରିପାରେନି? But Veena does not. But Veena doesn't. Okay, next question ଦେଖ। Who was born in a city? ତାହେଲେ କିଏ ସିଟିରେ ଜନ୍ମଗ୍ରହଣ କରିଛି? କୋଉଠି ଟିକ୍ ଚିହ୍ନ ଅଛି? ଅନିଲ ଏବଂ ବୀଣା ସିଟିରେ ଜନ୍ମଗ୍ରହଣ କରିଛନ୍ତି, ମାନେ ସହରରେ, କିନ୍ତୁ ଚିନୁ ନୁହେଁ। ତ ତାକୁ ଆମେ ଲେଖିବା, କ'ଣ ଲେଖିବା? ଅନିଲ ଆଣ୍ଡ ବୀଣା ୱାଜ୍ଟା କ'ଣ ହେଇଯିବ? ୱେୟାର ହେଇଯିବ। କାହିଁକି ୱେୟାର ହେଲା? ପ୍ଲୁରାଲ ସବଜେକ୍ଟ ଅଛି, ଅନିଲ ଏବଂ ବୀଣା ଦୁଇ ଜଣ ହେଉଛନ୍ତି, ସେଥିପାଇଁ ପ୍ଲୁରାଲ ସବଜେକ୍ଟ ସହିତ ପ୍ଲୁରାଲ ଭର୍ବ ୟୁଜ୍ ହେଲା were. Were born in a city ଯାହା ଥିଲା ଲେଖିଦେବ। ଓକେ, ବଟ୍ କିଏ ସିଟିରେ ଜନ୍ମଗ୍ରହଣ କରିନି? କିଏ ସହରରେ ଜନ୍ମଗ୍ରହଣ କରିନି? ଚିନୁ। ବଟ୍ ଚିନୁ ୱାଜ୍ not ହେଇଯିବ। କାହିଁକି ୱାଜ୍ not ହେଲା ଜାଣିପାରିଲ ପିଲେ? ୱାଜ୍ ଭର୍ବ ଅଲରେଡି ସେ କ୍ୱେଶ୍ଚନରେ ଦେଇଛି, ସେଥିପାଇଁ ୱାଜ୍ not ହେଇଗଲା। ସୁଇମ୍ସ ଅଛି, ସେଥିପାଇଁ ଡଜ୍ not ହେଇଗଲା। ପ୍ଲେସ୍ ଥିଲା, ସେଥିପାଇଁ ଇଏ ଡଜ୍ not ହେଇଗଲା। ଓକେ, ହୁ ହାଜ୍ ଥିଲା, ସେଥିପାଇଁ ଇଏ have not ହେଇଗଲା। ରନ୍ସ ଅଛି, ରନ୍ସ ଥିଲା, ସେଥିପାଇଁ ଇଏ ଡଜ୍ not ହେଲା। ଓକେ, ବି ଭର୍ବ ଯଦି ନଥିବ ସେଠାରେ ଡଜ୍ not ହେବ। ଯଦି ବି ଭର୍ବ ଥିବ, is, am, is, was, were, ଏଗୁଡ଼ିକ ସବୁ ବି ଭର୍ବ ଅଲରେଡ଼ି ଆମେ ମାନେ ପଢ଼ିଛନ୍ତି, ସେଗୁଡ଼ିକ ଥିଲେ ଯାହା ଥିବ ତାକୁ ଲଗେଇବ ଆଉ। ଓକେ, ଏବେ ନେକ୍ସଟ କ୍ୱେଶ୍ଚନଟି ଦେଖ। Who rides a bike? କିଏ ବାଇକ୍ ଚଲେଇ ପାରେ? ଦେଖ, ଟିକ୍ ଚିହ୍ନ କୋଉଠି ଅଛି? ଅନିଲ। ଅନିଲ ପାଖରେ ଟିକ୍ ଚିହ୍ନ ଅଛି, ତ Anil rides a bike. ଦେଖ ପିଲେ, କାହିଁକି ରାଇଡ୍ସ ହେଲା? ଅନିଲ ହେଉଛି ସିଙ୍ଗୁଲାର ସବଜେକ୍ଟ। ଯେହେତୁ ଅନିଲ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ସିଙ୍ଗୁଲାର ଭର୍ବ ରାଇଡ୍ସ ୟୁଜ୍ ହେଲା। Anil rides a bike. Anil ଚଲେଇ ପାରେ, ବଟ୍ କିଏ ଚଲେଇ ପାରନ୍ତିନି? ବୀଣା ଏବଂ ଚିନୁ ଡୋଣ୍ଟ। କାହିଁକି don't use ହେଲା ପିଲେ? କାହିଁକି ନା ଏଠାରେ ବୀଣା ଏବଂ ଚିନୁ ପ୍ଲୁରାଲ ସବଜେକ୍ଟ ହେଇଯାଉଛନ୍ତି। ଯେହେତୁ ବୀଣା ଚିନୁ ପ୍ଲୁରାଲ ସବଜେକ୍ଟ ହେଇଯାଉଛନ୍ତି, ଡୁ ଭର୍ବ ୟୁଜ୍ ହେଲା ଏବଂ କରିପାରନ୍ତି ନାହିଁ ନେଗେଟିଭ ଅର୍ଥକୁ ବୁଝାଉଛି, ସେଥିପାଇଁ ଡୋଣ୍ଟ ହେଲା, ସେଥିପାଇଁ ଡଣ୍ଟ ହେଇଗଲା। ଓକେ, ଯଦି ଯେତେବେଳେ ସିଙ୍ଗୁଲାର ସବଜେକ୍ଟ, ବୀଣା ହେଉଥିଲା ସିଙ୍ଗୁଲାର ସବଜେକ୍ଟ, ଚିନୁ ହେଉଥିଲା ସିଙ୍ଗୁଲାର ସବଜେକ୍ଟ, ବୀଣା ହେଉଥିଲା ସିଙ୍ଗୁଲାର ସବଜେକ୍ଟ, ଅନିଲ ହେଉଥିଲା ସିଙ୍ଗୁଲାର ସବଜେକ୍ଟ, ସେଠାରେ ଡଜ୍ not use ହେଉଥିଲା। ଏଠାରେ ବୀଣା ଏବଂ ଚିନୁ ଅଛି ବୋଲି don't use ହେଲା। ଓକେ, ଏବେ ନେକ୍ସଟ କ୍ୱେଶ୍ଚନ୍, ଯୋଉଟାକି last question activity 4। Who has many friends? କାହାର ବହୁତ ସାଙ୍ଗ ଅଛନ୍ତି? ଦେଖ, ଟିକ୍ ଚିହ୍ନ କୋଉଠି ଅଛି? ବୀଣା ଏବଂ ଚିନୁ ପାଖରେ ଟିକ୍ ଚିହ୍ନ ଅଛି। ତ ଏଠି ଆମେ କ'ଣ ଲେଖିବା? ବୀଣା ଆଣ୍ଡ ଚିନୁ ହାଜ୍ଟା କ'ଣ ହେଇଯିବ? Have ହେଇଯିବ। କାହିଁକି have ହେଲା? ବୀଣା ଆଣ୍ଡ ଚିନୁ ପ୍ଲୁରାଲ ସବଜେକ୍ଟ, ସେଥିପାଇଁ ପ୍ଲୁରାଲ ଭର୍ବ have use ହେଲା। Have many friends, okay. But କାହାର ବେଶୀ ସାଙ୍ଗ ନାହିଁ? ଅନିଲର ବେଶୀ ସାଙ୍ଗ ନାହାନ୍ତି। ବଟ୍ ଅନିଲ କ'ଣ ହେଇଯିବ? ହାଜ୍ ଅଛି କ୍ୱେଶ୍ଚନରେ, ସେଥିପାଇଁ ହାଜ୍ not ହେଇଯିବ। Anil has not, okay. ଆଶା କରୁଛି ଆକ୍ଟିଭିଟି 4କୁ କ୍ଲିୟରଲି ବୁଝିପାରିଥିବ। ଏବେ ନେକ୍ସଟ ଦେଖିବା। ଏବେ ଆମେ ଆକ୍ଟିଭିଟି 5 ଦେଖିବା। ଆକ୍ଟିଭିଟି 5ରେ ପିଲେ ଲେଖା ହେଇଛି, "Choose the correct alternatives given in brackets to fill in the blanks to complete the conversation." ତାହେଲେ କନଭରସେସନରେ ଯେଉଁ ବ୍ଲାଙ୍କ୍ସକୁ ଦେଇଛି, ବ୍ଲାଙ୍କ୍ସ ଦେଇଛି, ତାକୁ ବ୍ରାକେଟରେ ଥିବା କରେକ୍ଟ ଅଲ୍ଟରନେଟିଭ୍ସକୁ ଚୁଜ୍ କରିକି ଆମେ ସେ ବ୍ଲାଙ୍କ୍ସ ଗୁଡ଼ିକୁ ଫିଲ୍ କରିବା। ଓକେ, ତାହେଲେ ଚାଲ କ'ଣ ଦେଖିବା, କାହା କାହା ମଧ୍ୟରେ କନଭରସେସନ୍ ଚାଲିଛି। ସୁନୀଲ ଆଣ୍ଡ ଲିନା ମଧ୍ୟରେ କନଭରସେସନ୍ ଚାଲିଛି। ସୁନୀଲ କ'ଣ କହୁଛି ଦେଖିବା। I haven't seen Vivek all day. I ସହିତ ଯେପରି ଆମ୍ ଭର୍ବ ଲାଗିଥାଏ, ସେମ୍ ଥିଙ୍ଗ I ସହିତ have verb ଲାଗିଥାଏ। I haven't seen Vivek all day. ମୁଁ ଦିନ ସାରା ବିବେକକୁ ଦେଖି ନାହିଁ। ଲିନା କ'ଣ କହୁଛି? I dash either. I don't know where he is. ମୁଁ ମଧ୍ୟ ଦେଖି ନାହିଁ। ଇଦର ମିନ୍ସ ମୁଁ ମଧ୍ୟ। ଓକେ, ମୁଁ ମଧ୍ୟ ଦେଖିନି। ତାହେଲେ କ'ଣ ହେଇଯିବ? I haven't, I have not, ଯେଉଁଟାକି ହାଭଣ୍ଟ। ମୁଁ ମଧ୍ୟ ତାକୁ ଦେଖି ନାହିଁ। I don't know where he is. ଏବେ ସୁନୀଲ କ'ଣ କହୁଛି? Who left this note? ଏହି ନୋଟ୍କୁ କିଏ ଛାଡ଼ିଛି? ଲିନା କ'ଣ କହୁଛି ଦେଖ। Vivek dash, it's his handwriting. ଯେହେତୁ ଏଇଟା ତାର ହ୍ୟାଣ୍ଡ ରାଇଟିଂ, ବିବେକ ନିଶ୍ଚିତ ଭାବରେ ଛାଡ଼ିଥିବ। ତାହେଲେ ନିଶ୍ଚିତ ଭାବରେ ଛାଡ଼ିଥିବ, ତାର ହ୍ୟାଣ୍ଡ ରାଇଟିଂ ମାନେ ନିଶ୍ଚିତ ଭାବରେ ଛାଡ଼ିଥିବ। ତାହେଲେ ମଷ୍ଟ have ଭର୍ବଟି ୟୁଜ୍ ହେଇଯିବ। ମଷ୍ଟ have, okay. ବିବେକ ନିଶ୍ଚିତ ଭାବରେ ଛାଡ଼ିଥିବ, ଯେହେତୁ ଏଇଟା ହେଉଛି ତାର ହ୍ୟାଣ୍ଡ ରାଇଟିଂ, ଲିନା କହୁଛି। ଓକେ, ଏବେ ସୁନୀଲ କ'ଣ କହୁଛି ଦେଖିବା। But he dash say where he has gone. But he does not say ହେଇଯିବ ହ୍ୱେୟାର he has gone. କାହିଁକି ଡଜ୍ ୟୁଜ୍ ହେଲା? ହି ପାଖରେ ଡଜ୍ କାହିଁକି ୟୁଜ୍ ହେଲା ପିଲେ? ଡଣ୍ଟ ତ ୟୁଜ୍ ହେବନି, ଇଏ ପ୍ଲୁରାଲ ସବଜେକ୍ଟ ସହିତ don't use ହେବ। ହାଜ୍ not ଏବଂ ଡଜ୍ not ଭିତରେ କନଫ୍ୟୁଜନ୍ ହେବନି। ଡଜ୍ not ଯେହେତୁ ଏଇଟା ପ୍ରେଜେଣ୍ଟରେ ଚାଲିଛି, ସେଥିପାଇଁ ଏଠାରେ ଡଜ୍ not use ହେଲା। He does not say where he has gone. କିନ୍ତୁ ସେ କହିକି ଯାଇନି ସେ କେଉଁଠାକୁ ଯାଇଛି। ଲିନା କ'ଣ କହୁଛି? He would have if he would wanted us to know where he dash. Lina କହୁଛି ସେ କୁଆଡ଼େ ଯାଇଛି, ସିଏ ଯଦି ଆମକୁ ଜଣେଇବା ପାଇଁ ଚାହିଁଥାନ୍ତା ତାହେଲେ କହିଥାନ୍ତା। ଓକେ, ତାହେଲେ ଏଠାରେ କ'ଣ ବସିବ ହି ସହିତ? ହି ପାଖରେ କ'ଣ ବସିବ? ହି ହାଜ୍ ଗନ୍ ହେଇଯିବ। କାହିଁକି ହାଜ୍ ଗନ୍? ଦେଖ ପିଲେ, ତମମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ କାହିଁକି ଡଜ୍ ଗୋ ହେଲାନି, ହାଜ୍ ଗନ୍ ହେଲା, ୱାଜ୍ ଗନ୍ ହେଲାନି କାହିଁକି? ପିଲେ, ମନେ ରଖିଥିବ, have, ହାଜ୍ ଏବଂ ହାଡ୍ ସହିତ ଅଲୱେଜ୍ ଭର୍ବର ପାଷ୍ଟ ପାର୍ଟିସିପଲ୍ ଫର୍ମ ୟୁଜ୍ ହୁଏ, ମାନେ ଭର୍ବର ଥାର୍ଡ ଫର୍ମ। ଯେହେତୁ ସବୁଥିରେ ଥାର୍ଡ ଫର୍ମ ଅଛି ନା, ତ ଗନ୍ ଏଇଟା ହେଉଛି ଭର୍ବର third form. Go, went, gone. Was ସହିତ ଲାଗିନଥାଏ, କିନ୍ତୁ ହାଜ୍, have, ହାଡ୍ ସହିତ ଭର୍ବ ଥାର୍ଡ ଫର୍ମ ଲାଗିଥାଏ। ସେଥିପାଇଁ ଏଠାରେ ହାଜ୍ ଗନ୍ ୟୁଜ୍ ହେଲା। ଡଜ୍ ଗ ହେବନି। ଓକେ, ଡଜ୍ ଗ ହେବନି, କ'ଣ ହେଇଯିବ? ହାଜ୍ ଗନ୍ ହେଇଯିବ। ଓକେ, ଏବେ ସୁନୀଲର ଡାଇଲଗ ଦେଖିବା। ସୁନୀଲ କ'ଣ କହୁଛି ଦେଖିବା। ସୁନୀଲ କହୁଛି, Do you think he dash to his grandpa's house? ତୁମେ କ'ଣ ଭାବୁଛ? କ'ଣ ହେଇଯିବ ଏହାର ଆନ୍ସରଟି? Was going, has gone. He has gone ହେଇଯିବ। ତୁ କ'ଣ ଭାବୁଛୁ କି ସିଏ ତାର ଗ୍ରାଣ୍ଡପା ହାଉସ୍କୁ ଯାଇଥିବ ବୋଲି? ଓକେ, ସେଥିପାଇଁ ହାଜ୍ ଗନ୍ ୟୁଜ୍ ହେଲା। ହାଜ୍ ସହିତ ଭର୍ବର ଥାର୍ଡ ଫର୍ମ ବସେ, ସେଥିପାଇଁ ଗନ୍ ୟୁଜ୍ ହେଲା। ଯାଇଥିବ, ସେଥିପାଇଁ ହାଜ୍ ଗନ୍ ୟୁଜ୍ ହେଲା। ଓକେ, ଏବେ ଲିନାର ଡାଇଲଗ ଦେଖିବା। ଲିନା କ'ଣ କହୁଛି? He might have, who knows? ହଁ, ଯାଇଥାଇପାରେ, କିଏ ଜାଣେ? ହୁ ନୋଜ୍, କିଏ ଜାଣେ? ସୁନୀଲ କ'ଣ କହୁଛି ଦେଖ। Dash you think he will telephone? ତତେ ଲାଗୁଛି କି ସେ ଫୋନ୍ କରିବ? ଆର୍, have or do. ତାହେଲେ ଏଠାରେ କରେକ୍ଟ ଅଲ୍ଟରନେଟିଭଟି କ'ଣ ବସିଯିବ? ଡୁ ହେଇଯିବ। Do you think he will telephone? ତୁ କ'ଣ ଭାବୁଛୁ କି ସେ ଟେଲିଫୋନ୍ କରିବ? ଡୁ ଲାଗିବ। ଓକେ, ଏବେ ଲିନା କ'ଣ କହୁଛି ଦେଖିବା। ଲିନା କହୁଛି, He might, I am not sure. ହେଇଥାଇପାରେ, କରିଥାଇପାରେ। I am not sure, ମୁଁ କିନ୍ତୁ ସିଓର ନୁହେଁ। ସୁନୀଲ କ'ଣ କହୁଛି? Dash he taken his bicycle? Dash he taken his bicycle? Does, has, is. ତାହେଲେ ଏଠାରେ କରେକ୍ଟ ଅଲ୍ଟରନେଟିଭଟି କ'ଣ ୟୁଜ୍ ହେଇଯିବ? ହାଜ୍ ହେଇଯିବ। Has he taken his bicycle? ସେ ବାଇସାଇକେଲକୁ ନେଇକି ଯାଇଛି କି? ଯେହେତୁ ଏଠାରେ ଟେକେନ୍ ଥାର୍ଡ ଫର୍ମ ଅଛି ଭର୍ବର, ସେଥିପାଇଁ ଏଠାରେ ହାଜ୍ ବସିଗଲା। ମୁଁ ତମମାନଙ୍କୁ ଅଲରେଡ଼ି କହିସାରିଲିଣି, ହାଜ୍, have, ହାଡ୍ ପାଖରେ ସବୁବେଳେ ଭର୍ବର ଥାର୍ଡ ଫର୍ମ ବସିଥାଏ। ଟେକେନ୍ ହେଉଛି ଭର୍ବ, ଟେକ୍, ଟୁକ୍, ଟେକେନ୍ ଭର୍ବର ଥାର୍ଡ ଫର୍ମ, ସେଥିପାଇଁ ହାଜ୍ ୟୁଜ୍ ହେଲା। ଓକେ, ତମେମାନେ 10th କ୍ଲାସ୍ରେ ୟା ବିଷୟରେ ବେଶୀ ଜାଣିବ ଭଲସେ। ଓକେ, ଲିନା କ'ଣ କହୁଛି ଦେଖ। He must have because it is not there. ସେ ନିଶ୍ଚିତ ଭାବରେ ନେଇଥାଇପାରେ, କାହିଁକି it is not there, ବାଇସାଇକେଲଟି ଏଠାରେ ନାହିଁ। It is ମାନେ ବାଇସାଇକେଲକୁ କୁହାଯାଇଛି। It is not there, ବାଇସାଇକେଲଟି ଏଠାରେ ନାହିଁ, ସେଥିପାଇଁ ସେ must have, he must have, ସେ ନିଶ୍ଚିତ ନେଇଥାଇପାରେ। ସୁନୀଲ କ'ଣ କହୁଛି? He dash acting very strangely this morning. Sunil କ'ଣ କହୁଛି? He dash acting very strangely this morning. ତାହେଲେ is, does, was ଏଇ ଭର୍ବ ମଧ୍ୟରୁ କରେକ୍ଟ ଅଲ୍ଟରନେଟିଭଟି କ'ଣ ହେଇଯିବ? ୱାଜ୍ ହେଇଯିବ। ଦେଖ ପିଲେ, ଏବେ ବୁଝିବା। He was acting very strangely this morning. ସେ ଆକ୍ଟିଂ କରୁଥିଲା, ଅଲରେଡ଼ି ମର୍ଣ୍ଣିଂ ପାଷ୍ଟ ହେଇସାରିଲାଣି। ଓକେ, ଆକ୍ଟିଂ କରୁଥିଲା ଅର୍ଥରେ ସୋ ପାଷ୍ଟ ହେଇଗଲା ଯେହେତୁ, ସେଥିପାଇଁ ୱାଜ୍ ଭର୍ବଟି ୟୁଜ୍ ହେଲା। He was acting very strangely this morning. Next ପିଲେ, ଲିନା କ'ଣ କହୁଛି ଦେଖିବା। I know he dash we should have asked him why. Sunil ଯେତେବେଳେ କହିଲା he was acting very strangely this morning, ସେ ମର୍ଣ୍ଣିଂରେ ବହୁତ ଅଦ୍ଭୁତପୂର୍ଣ୍ଣ ଆକ୍ଟିଂ କରୁଥିଲା, ମାନେ ଗୋଟେ ତାର ବିହେଭିଅର ପୁରା ଅଲଗା ଥିଲା। ଲିନା କ'ଣ କହୁଛି? I know he was, ହଁ ମୁଁ ଜାଣେ ସେ କରୁଥିଲା। We should have asked him why. We should have, ଆମେ ନିଶ୍ଚିତ ଭାବରେ ପଚାରିଥାନ୍ତୁ ସେ ଏମିତି କାହିଁକି କରୁଥିଲା। ସୁନୀଲ କ'ଣ କହୁଛି? I would have but I dash have time. I would have but I don't have time. But ମୋର ସମୟ ନଥିଲା। I would have, ମୁଁ ପଚାରି ପାରିଥାନ୍ତି, କିନ୍ତୁ ମୋ ପାଖରେ ସମୟ ନଥିଲା। ଲିନା କ'ଣ କହୁଛି? Can't we phone this grandpa? ତା ଗ୍ରାଣ୍ଡପାକୁ ଆମେ ଫୋନ୍ କରିପାରିବା କି ନାହିଁ? ସୁନୀଲ କ'ଣ କହୁଛି? We could but we dash got his number. ଆମେ କରିପାରିବା, we could ମାନେ ଆମେ କରିପାରିବା, କିନ୍ତୁ but we have not got his number, କିନ୍ତୁ ଆମ ପାଖରେ ତା ନମ୍ବର ନାହିଁ। ମୁଁ ଆଶା କରୁଛି ତମମାନେ ଆକ୍ଟିଭିଟି 5କୁ କ୍ଲିୟରଲି ବୁଝିପାରିଥିବ। ନେକ୍ସଟ କ'ଣ ଲେଖା ହେଇଛି ଦେଖିବା। We have already seen that the verb of a sentence is decided according to the subject of a sentence. ହଁ, ଆମେ କ'ଣ ଦେଖିଲେ? ସେଣ୍ଟେନ୍ସରେ ଭର୍ବ କାହା ଅନୁସାରେ ବସିଥାଏ? According to the subject. Subject ଯଦି ସିଙ୍ଗୁଲାର ଅଛି ତାହେଲେ ସିଙ୍ଗୁଲାର ଭର୍ବ ୟୁଜ୍ ହେଇଥାଏ। ସବଜେକ୍ଟ ଯଦି ପ୍ଲୁରାଲ ଅଛି ତାହେଲେ ପ୍ଲୁରାଲ ଭର୍ବ ୟୁଜ୍ ହେଉଥିଲା। ଆମେ ଦେଖିଲେ that is to say that if the subject is I, the verb is am. Always I ସହିତ ଆମ୍ ଭର୍ବ ୟୁଜ୍ ହେଇଥାଏ। It cannot be is or are. ତାହେଲେ I ସହିତ କେବଳ ଆମ୍ ଭର୍ବ ହିଁ ୟୁଜ୍ ହେଇଥାଏ, but not is and are. Are କିମ୍ବା is verb use ହେଇନଥାଏ। Okay, mark the subject and verb agreement in the following table. ତାହେଲେ ଏଇ ଟେବୁଲରେ କିଛି ସବଜେକ୍ଟ ଦେଇଛି ଏବଂ ଭର୍ବ ଦେଇଛି, ଆମେ ତାକୁ ନେଇକି କିଛି ସେଣ୍ଟେନ୍ସ ବନେଇବା। I ସହିତ କ'ଣ ଲାଗିବ ପିଲେ? I ସହିତ ଅଲୱେଜ ଆମ୍ ଲାଗିବ। ତାହେଲେ କ'ଣ ହେଇଯିବ? I am grass ହେବ। I am in the classroom, ମୁଁ କ୍ଲାସ୍ ରୁମ୍ ଭିତରେ ଅଛି। ଓକେ, ସେଣ୍ଟେନ୍ସ ପିଲେ ଲେଖିବ, ନୋଟ୍ ଡାଉନ୍ କରିବ, ମୁଁ କହିଦେଉଛି। ନେକ୍ସଟ ସେଣ୍ଟେନ୍ସଟି କ'ଣ ହେଇଯିବ? We ସହିତ କ'ଣ ଲାଗିବ? We ହେଉଛି, ପ୍ରଥମେ ଦେଖ ୱିଟା ସିଙ୍ଗୁଲାର ସବଜେକ୍ଟ ନା ପ୍ଲୁରାଲ ସବଜେକ୍ଟ? ତାହେଲେ we କ'ଣ ସିଙ୍ଗୁଲାର ସବଜେକ୍ଟ ନା ପ୍ଲୁରାଲ ସବଜେକ୍ଟ? We ହେଉଛି ପ୍ଲୁରାଲ ସବଜେକ୍ଟ, ସୋ we ସହିତ ଆର୍ ଭର୍ବ ୟୁଜ୍ ହେଇଯିବ। You plural ହଉ କିମ୍ବା ସିଙ୍ଗୁଲାର ହଉ, କିନ୍ତୁ you ସହିତ ଅଲୱେଜ ଆର୍ ଭର୍ବ ୟୁଜ୍ ହେଇଥାଏ। ଦ ଷ୍ଟୁଡେଣ୍ଟସ୍ ମାନେ ସବୁ ଷ୍ଟୁଡେଣ୍ଟଙ୍କ କଥା କୁହାଯାଇଛି, ତାହେଲେ ଇଏ ପ୍ଲୁରାଲ ସବଜେକ୍ଟ ହେଇଥିଲା, ହେଇଗଲା। ସୋ ଏଠାରେ ମଧ୍ୟ ଆର୍ ଭର୍ବ ୟୁଜ୍ ହେବ। ହି, ତାହେଲେ ଜାଣିପାରିଲ we are in the classroom ହେଇଯିବ। ନେକ୍ସଟ ସେଣ୍ଟେନ୍ସଟି ହେବ you are in the classroom, ତମେ କ୍ଲାସରୁମ୍ରେ ଅଛ। They are in the classroom, ସେମାନେ କ୍ଲାସରୁମ୍ରେ ଅଛନ୍ତି। The students are in the classroom, ପିଲାମାନେ କ୍ଲାସରୁମ୍ରେ ଅଛନ୍ତି, ଛାତ୍ରମାନେ କ୍ଲାସରେ ଅଛନ୍ତି। ଓକେ, ଦେଖ ନେକ୍ସଟ ସେଣ୍ଟେନ୍ସଟି କ'ଣ ହେଇଯିବ? ହି କୁ ଲଗେଇ କରିବା। ହି ସହିତ ଅଲୱେଜ ସିଙ୍ଗୁଲାର ଭର୍ବ ୟୁଜ୍ ହେବ, ତାହେଲେ is ଲାଗିବ। He is, she is, Meena B singular subject, ତ Meena is, the teacher is. The teacher ମାନେ ହେଉଛି ଜଣକୁ ବୁଝଉଛି, ମାନେ ଜଣେ ଟିଚରକୁ ବୁଝଉଛି, ସୋ ସେଠାରେ ମଧ୍ୟ is verb use ହେବ। He is in the classroom, she is in the classroom, Meena is in the classroom, the teacher is in the classroom. Okay, next କ'ଣ ହେଇଯିବ? The teacher and the students, ମାନେ ଏଇଟା ଗୋଟେ subject, the teacher and the students, teacher ଏବଂ ଷ୍ଟୁଡେଣ୍ଟସ୍ ବିଷୟରେ କୁହାଯାଇଛି, ସେମାନେ ପ୍ଲୁରାଲ ସବଜେକ୍ଟ ହେଇଗଲେ, ସୋ ଏଠାରେ ଆର୍ ଭର୍ବ ୟୁଜ୍ ହେଇଯିବ। The teacher and the students are in the classroom. The cow eats grass, ଗାଈ ଘାସ ଖାଏ। ଓକେ, ମାନେ ଏଇଟା ଗୋଟିଏକୁ ବୁଝାଉଛି, ସେଥିପାଇଁ it's verb use ହେଲା। It's ହେଉଛି ସିଙ୍ଗୁଲାର ଭର୍ବ, it's ହେଉଛି ସିଙ୍ଗୁଲାର ଭର୍ବ। କାଉସ୍ ଯେହେତୁ ପ୍ଲୁରାଲ ସବଜେକ୍ଟ ହେଉଛି ତ ପ୍ଲୁରାଲ ଭର୍ବ ୟୁଜ୍ ହେଇଯିବ। କାଉସ୍ ଇଟ୍ ଗ୍ରାସ୍, ଗାଈମାନେ ଘାସ ଖାଆନ୍ତି। ଓକେ, ତାହେଲେ ତମମାନେ ଏଇଟା କ'ଣ କରିବ? ମୁଁ ତ ଏମିତି ଖାଲି କହିଦେଲି, କମେଣ୍ଟ ସେକ୍ସନରେ ତମେ ନିଜେ ସେଇ ସେଣ୍ଟେନ୍ସ ଗୁଡ଼ିକ ତମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣେଇବ। ତାହେଲେ ଆଜିର କ୍ଲାସ୍ଟି ଏଇଠି ଏଣ୍ଡ ହେଇଯାଇଛି। ଦେଖ, ଭର୍ବସର ଆକ୍ଟିଭିଟି 5 ପର୍ଯ୍ୟନ୍ତ ଥିଲା, ସବୁ ସାରିଦେଲେ। ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାହ ପିଲେ, ଯାଇକି ପ୍ଲିଜ୍ ଦେଖିନେବ। ଯଦି ତମମାନଙ୍କୁ କ୍ଲାସ୍ଟି ଭଲ ଲାଗୁଥାଏ, ନିହାତି ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନେବ। ଏହିପରି ଭାବରେ ତମମାନେ ନୂଆ ନୂଆ କ୍ଲାସ୍ ପାଇପାରିବ। ନେକ୍ସଟ କ୍ଲାସ୍ରେ ଆମେ ନୂଆ ଚାପ୍ଟର ସହିତ ନୂଆ କନସେପ୍ଟ ପଢ଼ିବା। Okay, thank you.